କାହାଣୀ ଅନୁଭୂତିର, କାହାଣୀ ଅନୁଭୂତିର।
କେବେ ନିଜକୁ ଜାଣିଲେ?
ମୁଁ ଜାଣିବା ଆଗରୁ ସେମାନେ ହିଁ ମୋତେ ଗୋଟେ ନାଁ ଦେଇଥିଲେ, ମାଇଚିଆ।
ଦେହ ବିକିବ ଆଉ ସେଥିରୁ ଯାହା ପାଇବ ତାକୁ ଦକ୍ଷିଣା ଆକାରରେ ଦବ।
ସେକ୍ସ ୱାର୍କ ମୋ ଇଚ୍ଛା ବିରୋଧରେ।
ଆଜି ଦିନରେ ଆପଣଙ୍କର ଜୀବନର କଷ୍ଟ କ'ଣ?
ଯାହା ବି ମୋର ଜୀବନର, ଏଇ ଜୀବନର କଷ୍ଟ ଅଛି, ମୋତେ ତାକୁ ସହିବା ପାଇଁ ଶକ୍ତି ଦିଅ।
ଏତେ ସାହସ କୋଉଠୁ ପାଇଲେ ମେଘନା?
ମୁଁ ଘରୁ ତଡ଼ା ଖାଇଲା ପରେ, ହଜବେଣ୍ଡ ଡିଭୋର୍ସ ଦେଲା ପରେ, କମ୍ୟୁନିଟି ବାଡ଼େଇ ସାରିଲା ପରେ, କମ୍ୟୁନିଟି ଲଣ୍ଡା କରିସାରିବା ପରେ।
ଜୋରେ ମନ ଖୋଲି କେବେ ହସିଥିଲେ?
ମନେ ନାହିଁ।
ନମସ୍କାର, ମୁଁ ସୁପ୍ରିୟା। ଆମ ଆଖପାଖରେ ଏମିତି ମଣିଷମାନେ ଥାଆନ୍ତି ଯେଉଁମାନେ ସବୁବେଳେ ଅସ୍ତିତ୍ୱର ସଂଘର୍ଷ କରୁଥାନ୍ତି, ତାଙ୍କର ପରିଚୟର ପ୍ରତିଷ୍ଠା ପାଇଁ ଅହରହ ଉଦ୍ୟମ କରୁଥାନ୍ତି। କିନ୍ତୁ ଯଦି ଦେହ ଆଉ ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଥାଏ, ତାହେଲେ ସେ ପରିସ୍ଥିତି କେତେ ଜଟିଳ ହେଉଥିବ ଭାବନ୍ତୁ। ଅନେକ ମଣିଷ ଏମିତି ବି ଅଛନ୍ତି ଯେଉଁମାନଙ୍କର ଯଦି ଜୀବନକୁ ଦେଖିବା, ବେଶୀ ବିଫଳତାର ଭାଗ ଆଉ ସଫଳତାର ଭାଗ କମ୍, କିନ୍ତୁ ଯେଉଁ ଟିକକ ସଫଳତା ସେମାନେ ପାଇଛନ୍ତି ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଯାଇଛି। ସେମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ଭେଟିବା କାହାଣୀ ଅନୁଭୂତିର ଏହି ଅଧ୍ୟାୟରେ। ଆମ ସହିତ ଅଛନ୍ତି ମେଘନା ସାହୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମେଘନା। ବହୁତ ବର୍ଷ ହେଲା ଆପଣଙ୍କର କାମକୁ ଦେଖି ଆସୁଛି, ବହୁତ କ୍ଷେତ୍ରରେ ଆପଣ ନିଜକୁ ପ୍ରତିଷ୍ଠା କରିଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ କେଉଁ କମ୍ୟୁନିଟିକୁ ବିଲଙ୍ଗ କରିକିରି କାମ କରୁଛନ୍ତି ମୁଁ ସେଇଟା କହିବିନି। ଆପଣଙ୍କୁ ମୁଁ ସାମ୍ବାଦିକତା କ୍ଷେତ୍ରରେ ପ୍ରବେଶ ଦେଖିଛି, ଆପଣଙ୍କୁ ଡ୍ରାଇଭିଂ ସିଟ୍ରେ ବସିଥିବା ଦେଖିଛି, ଆପଣଙ୍କୁ ନିଜ କମ୍ୟୁନିଟିର ଅଧିକାର କଥା କହିବା ଦେଖିଛି ଏବଂ ଯେଉଁଠି ବି ସ୍ୱର ଉତ୍ତୋଳନ କରିବାର ହେଇଛି ଆପଣ ପହଞ୍ଚିଛନ୍ତି। ଏତେ ସାହସ କେଉଁଠୁ ପାଇଲେ ମେଘନା?
ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି କହନ୍ତିନି, ପ୍ରସବ କରୁଥିବା ବ୍ୟକ୍ତି ଯେମିତି ଗୋଟେ ନାରୀଟେ ହିଁ ପ୍ରସବର ବେଦନା ହିଁ ଜାଣିପାରେ, ତ ସେଇଭଳି କଷ୍ଟଟା ସିଏ ହିଁ କହିପାରିବ ବା ବେଦନାଟା ସିଏ ହିଁ କହିପାରିବ ଯେ ସେ କଷ୍ଟଟା ଭୋଗିଥିବ। ତ ପିଲାଦିନୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଲେସନ୍ସ, ମୁଁ କହିବିନି କି ମୋତେ ଯେଉଁ କଷ୍ଟ ମିଳିଥିଲା, ପ୍ରତ୍ୟେକ ଜାଗାରେ ମୋତେ ଯେଉଁଭଳିଆ ଶିକ୍ଷା ମିଳିଛି, ସେ ଯେଉଁ ଟର୍ଚର ମାଧ୍ୟମରେ ହଉ, ଯେଉଁ ଯେଉଁ ଲେସନ୍ସ ମୋ ଲାଇଫରେ ଆସିଛନ୍ତି, ଯେଉଁ ଲେସନ୍ ମିଳିଛି, ସେଇଟା ହିଁ ମୋର ପାଇଁ ଗୋଟେ ସାହସ କି ଆଗକୁ ବଢ଼ିବାର, କାମ କରିବାର। The all are lessons.
ନିଶ୍ଚିନ୍ତ ଭାବେ।
ଲେସନ୍ସ ପାଇଛି।
ଯେତିକି ଜୀବନରେ ବ୍ୟକ୍ତିମାନେ ଆସନ୍ତି, ମଣିଷମାନେ ଆସନ୍ତି, ସେମାନେ ସମସ୍ତେ କିଛି କିଛି ଶିଖେଇକି ଯାଆନ୍ତି। ଯେଉଁ ପରିସ୍ଥିତି ଆସେ ସିଏ ମଧ୍ୟ ବହୁତ କିଛି ଶିଖେଇକିରି ଯାଏ। ମେଘନା, ବିଷ୍ଣୁ ସହ ମେଘନାର ପରିଚୟ କେମିତି, କେଉଁ ସମୟରେ ହେଲା? କେବେ ନିଜକୁ ଜାଣିଲେ ଯେ ନାଇଁ, ମୁଁ କିଛି ଅଲଗା?
ମୁଁ ତ କିଛି ଗୋଟେ ଅଲଗା ବୋଲିକିନି ମୁଁ ନିଜକୁ ନିଜେ ଚିହ୍ନି ପାରିଛି ବହୁତ ବର୍ଷ ପରେ, ମାନେ ଲାଇକ୍ ଯେତେବେଳେ ଆଫ୍ଟର ମାନେ 25, 26।
ଆଚ୍ଛା, ଏତେ ବିଳମ୍ବ?
ମୋତେ ବିଳମ୍ବରେ ନିଜକୁ ନିଜେ ଚିହ୍ନି ପାରିଛି। କିନ୍ତୁ ନିଜ ଭିତରେ ଥିବା ଯେଉଁ ଦ୍ୱନ୍ଦ୍ୱ, ଯେଉଁ କନଫ୍ଲିକ୍ଟ ଗୁଡ଼ା ଚାଲିଥିଲା, ସେଟା ପିଲାଦିନୁ। କାରଣ ମୁଁ ଗୋଟେ ଭିନ୍ନ ବୋଲିକିନି ମୁଁ ଜାଣିବା ଆଗରୁ ମୋର ପଡ଼ୋଶୀ, ମୋର ଗାଁ ଲୋକ, ମୋର ସାଇ, ମୋର ପରିବାର ଲୋକ ଜାଣିପାରୁଥିଲେ, କାରଣ ସେମାନେ ହିଁ ମୋତେ ଗୋଟେ ନାଁ ଦେଇଥିଲେ ମାଇଚିଆ କି ଯେଉଁ ଛକା। ସେ ୱାର୍ଡ଼ଟା ପିଲାଦିନୁ ହିଁ ଦେଇ ଦେଇଛନ୍ତି। ଯେତେବେଳେ ମୁଁ ଛୋଟ ଛୁଆଟେ ଥିଲି, 4-5 ବର୍ଷର ଛୁଆ, ଛୋଟ ଛୁଆ ବେଳୁ ହିଁ ମୋ ନାଁ ମାଇଚିଆ। ବିଷ୍ଣୁ ମୋ ନାଁ ନଥିଲା। ଆପଣ ବିଷ୍ଣୁରୁ, ବିଷ୍ଣୁ ନାଁଟା ତ ଜନ୍ମ ହେବା 21ରେ ବାପା ବିଷ୍ଣୁ ମୋ ନାଁଟା 21ରେ ଦେଇଥିଲେ ବାପା ମା।
ମୁଁ ସେଇଥିପାଇଁ କହୁଛି ଯେ କିନ୍ତୁ ତାପରେ
ମାଇଚିଆ କିନ୍ତୁ ନାଁ ଦିଆଗଲା ସମାଜରେ। ମାଇଚିଆରୁ ମେଘନା ସାହୁ, ବିଷ୍ଣୁ ମାଇଚିଆରୁ ତାପରେ ମେଘନା ସାହୁ ନାଁଟି ଆସିଛି। ଏଇଟା ପିଲାବେଳୁ ହିଁ ମୁଁ ଯେତେବେଳେ ଝିଅ ପିଲାମାନଙ୍କ ସାଙ୍ଗରେ ଖେଳୁଥିଲି, ମୋର ସାଙ୍ଗସାଥି ମାନେ ଝିଅମାନଙ୍କ ବେଶୀ ଆଟ୍ରାକ୍ଟ ହେଉଥିଲି, ଝିଅ ପିଲା ଡ୍ରେସ୍ ପିନ୍ଧିବାକୁ ଭଲ ପାଉଥିଲି। ହଁ, ସେତେବେଳଠୁ ହିଁ ମୁଁ ନିଜକୁ, ମୋତେ ଅଲଗା ଲୋକ ଚିହ୍ନିକି କହିଦେଇଛନ୍ତି ଯେ ତୁ ଆମ ଭଳି ନୁହଁ, ଇଏ ଗୋଟେ ଅଲଗା।
ଗାଁ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ଆଜ୍ଞା। ଗ୍ରାମାଞ୍ଚଳର ସ୍ଥିତି ଏବଂ 30 ବର୍ଷ ତଳର ଯଦି ସ୍ଥିତି ଦେଖିବା, 20-30 ବର୍ଷ ତଳର ସ୍ଥିତି?
ସେତେବେଳେ ତ ବହୁତ ଅଲଗା ଥିଲା। ମାନେ ଇଭେନ୍ ଭୁବନେଶ୍ୱରରେ ବି ମୁଁ ଯେତେବେଳେ ରହୁଥିଲି, ହାଇକୋର୍ଟ ଯେତେବେଳେ ଦେଇଥିଲେ, ବିରୋଧରେ ଦେଇଥିଲେ କି ନାଇଁ, ଏଟାକୁ ଆମେ ଶୁଣାଣି କରିପାରିବୁନି, ଏଇଟା ଆମେ ହଟେଇ ପାରିବୁନି 377, ଦିଲ୍ଲୀ ହାଇକୋର୍ଟ ଯେତେବେଳେ ଦେଇଥିଲେ, ସେତେବେଳେ ମୋର ବାଲକୁନିରେ କହୁଥିଲେ କି ଆରେ ଏଇ ସମଲିଙ୍ଗୀ ଯାଉଛି।
ଏମିତି କହୁଥିଲେ?
ଏମିତି ବାଲକୁନିରେ ଟେକା ପଥର ଫୋପାଡ଼ୁଥିଲେ ଭୁବନେଶ୍ୱରରେ ଆଉ ଏଇ ନୟାପଲ୍ଲୀ ଅଞ୍ଚଳରେ। ମୁଁ ଯେତେବେଳେ ରହୁଥିଲି। ତ it's very tough situations, but ବର୍ତ୍ତମାନ ଯଦି କହିବା, ବହୁତ ଚେଞ୍ଜେସ୍ ଆସିଛି। ଗାଁ ଗହଳିରେ ପ୍ରତି ଯଦି ଇଣ୍ଟେରିୟର କଥା କହିବା ଅଲଗା କଥା, ବଟ୍ ମୁଁ ଓଡ଼ିଶାରେ କଥା କହିବି ସ୍ପେସିଫିକଲି। ମାନେ ଅଲଗା ଷ୍ଟେଟ୍ରେ ତ ଚେଞ୍ଜେସ୍ କ'ଣ ହେଇଛି, ମାନେ ବେଶୀ ଇଣ୍ଟେରିୟର ମୁଁ ଯାଇନି, ମେଜର ଟାଉନ୍ ଗୁଡ଼ା ଯାହା ଯାଇଛି। କିନ୍ତୁ ଓଡ଼ିଶାରେ ଭିଲେଜ ଲେବୁଲରେ କ'ଣ, ସହର ଲେବୁଲରେ କ'ଣ, ବହୁତ ଚେଞ୍ଜେସ୍ ହେଇଛି। ଯେଉଁ ଆକ୍ସେପ୍ଟାନ୍ସଟା ବଢ଼ିଛି ଲୋକମାନଙ୍କ ଭିତରେ, ଆମମାନଙ୍କୁ ସେ ଘୃଣା ଚକ୍ଷୁରେ ଆଉ ଏତେ ଦେଖୁନାହାନ୍ତି।
ଆଜ୍ଞା, ଆପଣମାନେ ନିଜ ଅଧିକାର କଥା କହିପାରୁଛନ୍ତି, ମଞ୍ଚ ମିଳୁଛି, ବିଭିନ୍ନ ସମୟରେ ପଲିସିକୁ ନେଇକି ଡିସ୍କସନ୍। ଆମେ ନିକଟରେ ମଧ୍ୟ ସେମିତି ଏକ ଆଲୋଚନା ଚକ୍ରରେ ଥିଲେ ମଧ୍ୟ, ମୁଁ ସେଠି ଦେଖୁଥିଲି ଯେ ଆପଣ ସମୟ ସହିତ କେତେ ପରିପକ୍ୱତା ଆପଣଙ୍କ ଭିତରେ ଆସିଯାଇଛି। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଅଧିକାରକୁ ପ୍ରେଜେଣ୍ଟ କରିବାର ମୁଁ ବହୁତ ଅବଜର୍ଭ କରୁଥିଲି ସେଦିନ। ମେଘନା, ମୁଁ ଜାଣିବାକୁ ଚାହୁଁଛି ଯେ ଆଜି ବି କନସେପ୍ଟ କ୍ଲିଅର ହେଲାଣି ଲୋକଙ୍କର?
ନା ନାଇଁ, ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ଚେଞ୍ଜେସ୍ ହେବା ପାଇଁକା ବହୁତ ସମୟ ଲାଗିବ।
ନା, ମୁଁ କନସେପ୍ଟ କ୍ଲିଅର ବିଷୟରେ
ମୁଁ ସେଇ କନସେପ୍ଟ କଥା କହୁଛି। କୌଣସି ବି କନସେପ୍ଟ କଥା ଯଦି ଆମେ କହିବା, ତ ୱିଦିନ୍ ଏ ସ୍ମଲ୍ ଚାଇଲ୍ଡ ଯଦି ଆମେ କହିବା, ଗୋଟେ ରାଇଟ୍ସ ଯେଉଁ କଥା କହିବା, transgender rights is just came few years before. ତ ଟ୍ରାନ୍ସଜେଣ୍ଡର ରାଇଟ୍ସ ଉପରେ ବି ବହୁତ ଲୋକଙ୍କର ଚିନ୍ତାଧାରା ବଦଳିନି। ଟ୍ରାନ୍ସଜେଣ୍ଡର କହିଲେ ଲୋକମାନେ ଭାବନ୍ତି କିନ୍ନର। ଆଜି ବି ମାନେ ମାଇଚିଆ ମାନେ ବା କିନ୍ନର ମାନେ ହେଉଛନ୍ତି ଟ୍ରାନ୍ସଜେଣ୍ଡର ବୋଲି ଲୋକ ଭାବନ୍ତି, ବଟ୍ there is ଟ୍ରାନ୍ସଜେଣ୍ଡର୍ସ ମାନେ କ'ଣ ଆକ୍ଚୁଆଲି ବୁଝିପାରୁନାହାନ୍ତି। ଟ୍ରାନ୍ସଜେଣ୍ଡର୍ସର ଯଦି କହିବା, it will be ଗୋଟେ ଜେନେରେସନ୍, ଏଇଟା ଏବେ ଜେନେରେସନ୍ ଆସିଛି, ଯେହେତୁ ୟାର ରାଇଟ୍ସ କଥା ଉଠୁଛି। ବୋଧ ହୁଏ ଇଏ ଆଗାମୀ ଆଉ 20-30 ବର୍ଷ ପରେ ଏଇ ଜିନିଷ ଆଉ ନଥିବ, କାରଣ ନ୍ୟୁ ଜେନେରେସନ୍, ନ୍ୟୁ ୟଙ୍ଗ ପିଲାମାନେ ଯେତେବେଳେ ଷ୍ଟଡି କରିକୁଲମରେ ପଢ଼ିବେ what is transgenders, transgender ମାନେ କ'ଣ ଆମ ପାଖରେ କେତେ ଜଣ ଜେଣ୍ଡର ଅଛନ୍ତି, କେଉଁ ଭଳିଆ ସେକ୍ସୁଆଲିଟିର ଲୋକ ରହୁଛନ୍ତି, ଏସବୁର ଚେଞ୍ଜେସ୍ ପାଇଁ ଟିକେ ଲଙ୍ଗ ଟାଇମ୍ ଲାଗିବ।
ଏବଂ କ'ଣ କ'ଣ ଏବଂ ଆଇଡେଣ୍ଟିଟି ଗୋଟେ ମଣିଷର ସ୍ୱତନ୍ତ୍ର କଥା, ତାକୁ କାହା ସହିତ କାହାକୁ ସେମିତି ମିଶେଇ ଦେଇକିରି ପାରିବାନି। ତା ଭିତରେ ଆଉ ଟିକେ ଆମକୁ ଖୋଲା ମନରେ ଜିନିଷକୁ ଦେଖିବା।
ଦେଖନ୍ତୁ, ଇଭେନ୍ ଆମ କମ୍ୟୁନିଟି ବିଷୟରେ ବି, କମ୍ୟୁନିଟି ଭିତରେ ନିଜେ ନିଜ ଭିତରେ ଆସିନାହାନ୍ତି। ବିଗତ ଦିନରେ ଯେତେବେଳେ ଆମେ ଦେଖୁଥିଲୁ, ଗୋଟେ ଜାଗାରେ ଏବେ ହିଁ ଗୋଟେ ନ୍ୟାସନାଲ କନଫରେନ୍ସ ହେଉଥିଲା, ଗୋଟେ might may be what is the intention that is behind this things, but problem ହେଉଛି କି ଆମେ ଆମ କମ୍ୟୁନିଟି ଭିତରେ ବି ସେନ୍ସିଟାଇଜ୍ ହେଇନେ କି ଟ୍ରାନ୍ସ ମେନ୍ କ'ଣ, ଟ୍ରାନ୍ସ ୱିମେନ୍ କ'ଣ, ଇଣ୍ଟରସେକ୍ସୁଆଲ କ'ଣ। ନାଇଁ, ଟ୍ରାନ୍ସଜେଣ୍ଡର୍ସ ଯଦି ଆମେ କହିବା, ଟ୍ରାନ୍ସଜେଣ୍ଡର୍ସ ନାଉ ଆମମାନଙ୍କ ଭିତରେ ନର୍ମାଲି ଆମେ ଚାରି ଜଣ ପ୍ରକାରର କମ୍ୟୁନିଟିକୁ ଆମେ ଦେଖୁଛେ। ଜଣେ ପୁଅରୁ ଝିଅ ଯଦି ହେଉଛି, ସେ ଟ୍ରାନ୍ସ ୱିମେନ୍। ଯଦି ଜଣେ ଝିଅରୁ ପୁଅ ହେଉଛି, ଦେନ୍ ଟ୍ରାନ୍ସ ମେନ୍। ତା ଭିତରେ ଆମମାନଙ୍କ ସହିତ ଅଛନ୍ତି କିନ୍ନର କମ୍ୟୁନିଟି, ଯେଉଁମାନେ କି ଯେମିତି ଆମର ଗୋଟେ ପ୍ରଥା ଅଛି, ଯେମିତି ଆମେମାନେ ଆଗରୁ ଇଏ କରିଛେ ଯେ ଆଶୀର୍ବାଦ ଦିଅନ୍ତି, ବ୍ଲେସିଂସ୍ ଦିଅନ୍ତି, ଆପଣମାନଙ୍କ ଘରକୁ ଆସନ୍ତି, ଆପଣଙ୍କର ଶୁଭ କାର୍ଯ୍ୟରେ ଆସନ୍ତି, କିନ୍ନର କମ୍ୟୁନିଟି। ସେ କମ୍ୟୁନିଟି ମଧ୍ୟ ଟ୍ରାନ୍ସଜେଣ୍ଡର୍ସ ଭିତରେ ରହୁଛନ୍ତି। ମାନେ ସମସ୍ତେ ଭାବନ୍ତି କି ଜଣେ ଯଦି ପୁଅରୁ ଝିଅ ହେଇଛି, ତାହେଲେ ବି ସେ କିନ୍ନର। କିନ୍ନର ସମସ୍ତେ, ସବୁ ଟ୍ରାନ୍ସଜେଣ୍ଡର ଯେ କିନ୍ନର ଏଟା ନୁହେଁ, କିନ୍ତୁ ସବୁ କିନ୍ନର ଟ୍ରାନ୍ସଜେଣ୍ଡର, କାରଣ ଟ୍ରାନ୍ସଜେଣ୍ଡର ହେଉଛି ଗୋଟେ ବଡ଼ ଜିନିଷ।
ହଁ, ଗୋଟେ ପୁରା ଅମ୍ବ୍ରେଲା, ତା ଅଣ୍ଡରରେ ସମସ୍ତେ ରହୁଛନ୍ତି।
ଅମ୍ବ୍ରେଲା। ଟ୍ରାନ୍ସ ମେନ୍, ଟ୍ରାନ୍ସ ୱିମେନ୍ ଏବଂ କିନ୍ନର କମ୍ୟୁନିଟି ଏବଂ ତା ସହିତ ଇଣ୍ଟରସେକ୍ସ, ଯେଉଁମାନେ ଜନ୍ମ ବେଳେ ହିଁ ତାଙ୍କର ସେକ୍ସ ଅର୍ଗାନ୍ସର କୌଣସି କ୍ଲାରିଟି ନଥିବ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବିହେଭିୟରାଲ, ତାଙ୍କର ଆଟିଟ୍ୟୁଡ଼କୁ ଦେଖିକିନି ଦେନ୍ ଡିସିସନ୍ସ ନିଆ ହେଇପାରେ ପରବର୍ତ୍ତୀ ମୁହୂର୍ତ୍ତରେ ନେବା କଥା। ମାନେ ଆଜିକାଲି ଗୋଟେ ଇଣ୍ଟରସେକ୍ସର ଧର ଚାଇଲ୍ଡର ପିଲାବେଳେ ଧରନ୍ତୁ କୌଣସି ତାର ଲିଙ୍ଗଗତ ସମସ୍ୟା ସ୍ପଷ୍ଟତା ନାହିଁ, କିନ୍ତୁ ତାକୁ ଯଦି ଆମେ ତାର ସର୍ଜରୀ କରିକି ତାକୁ ପୁଅ କିମ୍ବା ଝିଅର ରୂପ ପିଲାବେଳେ ଦେଇ ଦେଉଛେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଯଦି ବିହେଭିୟରାଲ ପାର୍ଟସ୍ କିଛି ଅଲଗା ରହିପାରେ।
ସ୍ପଷ୍ଟତା ନାହିଁ। ତ ଗୋଟେ।
ଗୋଟେ ଅଲଗା ପ୍ରକାର ପରିସ୍ଥିତି ହେଇଯିବ।
ଅଲଗା ପାର୍ଟ ଜେନେଟିକାଲ ଦେଖିକିନି।
ପୁଣି ଯୋଉ ସମସ୍ୟା ଆପଣମାନେ ଭୋଗିଛନ୍ତି,
ସେଇ ସମସ୍ୟା ସେ ଭାଗିବ। ତେଣୁ କରିକିନି ଇମିଡ଼ିଏଟଲି ଯଦି ସର୍ଜରୀ ଦରକାର ପଡ଼ୁଛି ତାର, ମାନେ କୌଣସି ଗୋଟେ ସେକ୍ସ ଆଜାଇନ୍ ମାନେ ଆସାଇନ୍ କରିବା ପାଇଁକା କି ତାର ୟୁରିନାଲ ପ୍ରୋବ୍ଲେମ୍ସ ରହୁଛି, ଦେନ୍ that is fine, ଆପଣ ଗୋଟେ କରିଦେଉଛନ୍ତି। ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପିଲାର ଡିସିସନ୍ସ ରହିବା କଥା କି ସିଏ ଯେଉଁ ଇଣ୍ଟରସେକ୍ସ ପିଲାଟି ସେ କୋଉ ଜେଣ୍ଡରରେ ଯିବ।
ମାନେ ସିଏ ନିଜକୁ କୋଉ ପ୍ରକାର ଆଇଡେଣ୍ଟିଟି ଚାହୁଁଛି।
ଚାହୁଁଛି।
ମେଘନା, ମୁଁ ଜାଣିବାକୁ ଚାହୁଁଛି ଯେ ତାର ତ ଆହୁରି ବହୁତ ଗୁଡ଼େ ଅଛି, LGBTQIA+ ପର୍ଯ୍ୟନ୍ତ ଅଛି, କିନ୍ତୁ ଆଇଡେଣ୍ଟିଟି ନୁହେଁ, ତା ଭିତରେ ବହୁତ ଗୁଡ଼େ ସେକ୍ସୁଆଲ ଓରିଏଣ୍ଟେସନ ଅଛି, orientation ଅଛି, ବହୁତ ପ୍ରକାର ବର୍ଗର କଥା ଅଛି।
ଆଇଡେଣ୍ଟିଟି ନୁହଁ। orientations
ଆପଣଙ୍କୁ କ'ଣ ଲାଗେ, ବହୁତ ଜଣ ଆମ ଭିତରେ ଏମିତି ଅଛନ୍ତି, ଆମେ ଜାଣୁ, କିନ୍ତୁ ସେମାନେ ତାଙ୍କର ପରିଚୟ ଲୋକଲୋଚନକୁ ଆଣନ୍ତି ନାହିଁ। ଆପଣଙ୍କର ନଜରରେ କ'ଣ ସେଟା?
ଦେଖନ୍ତୁ, ଗୋଟେ ଯେତେବେଳେ ଆମେ ଗୋଟେ ଜିନିଷକୁ ଘୃଣା ଦୃଷ୍ଟିରେ ଦେଖିବା, ଗୋଟେ ଆମେ ସେ ଜିନିଷଟିକୁ ଆମେ ସପୋର୍ଟ କରିବାନି କି ତାକୁ ନେଗେଟିଭଲି କହିବା ଏଇଟା ଖରାପ ଜିନିଷ, ଇଏ ସିଏ। ତ ଦେଖନ୍ତୁ, ଡ୍ରଗ୍ସ ଖାଉଛନ୍ତି ବହୁତ ଗୁଡ଼େ ଲୋକ, ସମସ୍ତେ କ'ଣ ସାମ୍ନାରେ ଆସିକି ଖାଉଛନ୍ତି? ଆମେ କହୁଛେ ଡ୍ରଗ୍ସ ଖାଇବାଟା ଭଲ ଜିନିଷ ନୁହେଁ ବି ଆମେ କହୁଛେ। ସେଇଭଳି କିଏ କ'ଣ କାର୍ଯ୍ୟ କରୁଛି, ମାନେ କିଛି ଲୋକ ଆମେ ଏଠି ବହୁ ଜିନିଷ ସାଧୁସନ୍ଥ ହେଇକିନି ମଧ୍ୟ କିଛି ନେଗେଟିଭ କାର୍ଯ୍ୟ କରୁଥାଇ ପାରନ୍ତି। ତ ଆମେମାନେ ତ ତାହା ସେସବୁରେ ଇନଭଲ୍ଭ ନାହୁଁ। ଯଦି ଆମେ ନିଜର ସେକ୍ସୁଆଲିଟି ବା ଆମେ ନିଜର ଅସ୍ତିତ୍ୱ ବା ଆଇଡେଣ୍ଟିଟି କଥା କହୁଛୁ, ଆଉ ସେଥିପାଇଁ ଆମକୁ ଯଦି ଘୃଣା ଚକ୍ଷୁରେ ଦେଖାଯିବ,
ତାହେଲେ ମୁଁ ମୋ ପରିଚୟକୁ ଗୋପନ ଯେତେ
ଓପେନ୍ କେତେ କରିପାରିବେ, କେମିତି କରିବେ? ମୁଁ ନିଜେ ଡରିବାଟା ସ୍ୱାଭାବିକ। ଯେମିତି ଆପଣ କହିଲେ ନା, ମୁଁ ଜାଣିବା ପାଇଁ, ନିଜକୁ ନିଜେ ଚିହ୍ନିବା ପାଇଁ ମୋତେ 24, 20, 25 ବର୍ଷ ଲାଗିଗଲା ଜନ୍ମ।
ଏବଂ ମୁଁ ଯୋଉ ପରିଚୟଟା ମୋ ଭିତରେ ଚିହ୍ନୁଛି, ତାକୁ କେତେ ଆକ୍ସେପ୍ଟ କରାଯିବ, ସେ ଦ୍ୱନ୍ଦ୍ୱ ବି ଥିବ।
ଦେଖନ୍ତୁ, ମୁଁ ଯଦି ଯେତେବେଳେ ମୋ ଆଇଡେଣ୍ଟିଟି ମୁଁ ଯେତେବେଳେ ମୋ ନିଜ ଆଇଡେଣ୍ଟିଟି ଡିସକ୍ଲୋଜ୍ କରିଥିଲି, ଆମେ ସବୁବେଳେ ଜାଗାରେ ଯାଇକିନା ଆମେ ଏହା ଚର୍ଚ୍ଚା କରୁଛେ କି ମୋତେ କଷ୍ଟଟା କ'ଣ ହେଲା, କ'ଣ କଷ୍ଟ ହେଲା, ମୋ ପରିବାର ମୋତେ ଆକ୍ସେପ୍ଟ କଲାନି।
ପରିବାର, ମୋ ଆଖପାଖ, ମୋ ସାଙ୍ଗସାଥି।
ଯାହାଫଳରେ ଏ ଭିଡ଼ିଓ ଯିଏ ଦେଖୁଛି, ହଁ, ତାକୁ ଯଦି ସେ ଆଇଡେଣ୍ଟିଟି ଡିସକ୍ଲୋଜ୍ କଲେ, ତାଙ୍କ ପରିବାର ଆକ୍ସେପ୍ଟ କଲେନି, ତାଙ୍କ ପରିବାରରୁ ବାହାରିବାକୁ ପଡ଼ିଲା, ତାଙ୍କୁ ସେକ୍ସ ୱାର୍କ କରିବାକୁ ପଡ଼ିଲା, ତାଙ୍କୁ ବେଗିଂ କରିବାକୁ ପଡ଼ିଲା। ଯଦି ମୁଁ ବି ମୋ ଆଇଡେଣ୍ଟିଟି କରି ଡିସକ୍ଲୋଜ୍ କରିବି, ତାହେଲେ
କିନ୍ତୁ ମେଘନା, ଏଇଠି ମୁଁ କହିବାକୁ ବି ଚାହୁଁଛି, ଯେହେତୁ ଗୋଟେ ସୁଯୋଗଟେ ମିଳିଛି, ମୋ ନଜରରେ ଜଣେ ଅଛନ୍ତି, ବହୁତ ବଢ଼ିଆ କାମ କରନ୍ତି, ବହୁତ ଭଲ କାମ କରନ୍ତି। ମୋ ଆଖି ଆଗରେ ମୁଁ ତାଙ୍କୁ ଦେଖିଛି, ତାଙ୍କ ପରିବାର ଆକ୍ସେପ୍ଟାନ୍ସ ଦେଖିଛି। ପରିବାର ଭିତରେ ରହିକିରି ସିଏ ତାଙ୍କର ସାଇକୋଲୋଜିକାଲ ମ୍ୟାପିଂ ବି କରିଛନ୍ତି।
ଯଦି ଗୋଟେ ପିଲାଟି ଆଜି ରାଜରାସ୍ତାରେ ଛିଡ଼ା ଅଛି, ସେଥିପାଇଁ ମୁଁ କହିବି କି ଯେ ସର୍ବପ୍ରଥମେ ତାର ପ୍ୟାରେଣ୍ଟସ୍ ଦାୟୀ, ତାର ପରିବାର ଦାୟୀ। ତମେ ମାନେ ତାକୁ ଗାଇଡେନ୍ସ ଦେବା ଦରକାର, ବାବୁରେ, ତୋର ଜେଣ୍ଡର ଇସ୍ୟୁଜ୍ ହେଉଛି, ଆମେ ଆକ୍ସେପ୍ଟ କରୁଛୁ, ତୋ ଜେଣ୍ଡର ଡିସ୍ଫୋରିଆ ଅଛି, ତୁ ଏକୁଟିଆ ନୁହଁ, ତୋ ଭଳି ଆହୁରି ଅନେକ ଅଛନ୍ତି।
ଜଣେ ଏମିତିଆ ନୁହଁ।
ଯଦି ତାଙ୍କ ବାପା
ମୁଁ ଜାଣୁଛି ଯେ ପ୍ୟାରେଣ୍ଟସ୍ଙ୍କ ପାଇଁ କଷ୍ଟ, ପ୍ୟାରେଣ୍ଟସ୍ଙ୍କ ପାଇଁ ମଧ୍ୟ କଷ୍ଟ, କାରଣ ଗୋଟେ ସୋସାଇଟାଲ ଗୋଟେ ପ୍ରେସର ବି ତ ଥାଏ।
ଏଇଟା କଷ୍ଟ ନୁହଁ। ବାପା ମା ନାଇଁ, ସୋସାଇଟାଲ ପ୍ରେସର, ସୋସାଇଟି କାହାକୁ ନେଇକିନି? ବାପା ମାଙ୍କୁ ନେଇକିନି।
ପରିବାରକୁ।
କେତେଟା ପରିବାରକୁ ନେଇକିନି ଗୋଟେ ସୋସାଇଟି। ସୋସାଇଟି ଯେତେବେଳେ ବାପା ମାଙ୍କର ଗୋଟେ ଡ୍ରିମ୍ ପିଲାବେଳୁ ସେ ସେଟ୍ କରିଦେଉଛନ୍ତି ମାଇଣ୍ଡରେ ଯେ ମୋ ପୁଅ ଡାକ୍ତର ହବ, ଡାକ୍ତର ନହେଲେ କଷ୍ଟ ଲାଗୁଛି। ମୋ ଝିଅ ବାହା ହବ, ସିଏ ମୁଁ ବାହା ହେଇଥିଲି, ସେ ଯଦି ବାହା ହେବିନି ତାହେଲେ କଷ୍ଟ ଲାଗୁଛି।
ଯଦି ମନା କରିଦେଲା ମୁଁ ବାହା ଏ କଥା ସତ ବି ହେଇଥିବ ଯେ ବାପା ମା ବହୁତ ଶୀଘ୍ର ଜାଣି ସାରିଥିବେ, କିନ୍ତୁ
ଷ୍ଟିଲ୍
ଗ୍ରହଣ କରିବାର ଯୋଉ ଠିକ, ଆପଣ ଯୋଉ କଥା ବୁଝେଇ ବୁଝେଇକିରି ଏତେ ବର୍ଷ ଆସିଲେଣି, ଲୋକ କେତେ ବୁଝିଲେଣି ନ ବୁଝିଲେଣି ଅଲଗା କଥା, କିନ୍ତୁ ରାଜ୍ୟରେ ଆପଣମାନଙ୍କର ଅଧିକାରକୁ ନେଇକିରି ଲଢ଼େଇ କେତେ ବାଟ ପର୍ଯ୍ୟନ୍ତ ପହଞ୍ଚିଛି?
ଏକ୍ସପେକ୍ଟେସନ୍ସ ପରା। ଦେଖନ୍ତୁ, ମୁଁ ବି ସମାଜର, ମୁଁ ବି ପରିବାରର। ମୁଁ କେବଳ ବୁଝେଇଲେ ତ ହେବନି ସମାଜକୁ, ଖାଲି ମୁଁ କହିବି ଆଉ ସମାଜ ଗ୍ରହଣ କରିନେବ ସେଟା ନୁହେଁ। କେଉଁଠି ନା କେଉଁଠି ଉଭୟ ପକ୍ଷର ବର୍ତ୍ତମାନ ସମୟ ଆସିଲାଣି କି ଉଭୟ ପକ୍ଷ ମାନେ ସୋସାଇଟିକୁ ଆମକୁ ଆକ୍ସେପ୍ଟ ବି କରିବ ଏବଂ ମୋ କମ୍ୟୁନିଟିକୁ ଟିକେ ଏଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ରେ ଟିକେ କଷ୍ଟ ପଡ଼ିବ, ମୋତେ ମଧ୍ୟ ଏଇ ସମାଜରେ ରହିବାର ଅଛି, ଏ ସମାଜ ପାଇଁ କିଛି ଭଲ କାମ କରିବା ପାଇଁ ପଡ଼ିବ, ତାହେଲେ ଯାଇକିନି ଲୋକ ବି ଆକ୍ସେପ୍ଟାନ୍ସ ବଢ଼ିବ। କେଉଁଠି ନା କେଉଁଠି ସମାଜ କହୁଛି କି ଆପଣମାନେ ଖରାପ କାମ କରୁଛନ୍ତି, ଆମେ ସେଥିପାଇଁ ଆକ୍ସେପ୍ଟ କରିପାରୁନୁ। କେଉଁଠି କେଉଁଠି ମୋ ସମାଜ କହୁଛି-
ଏବେ ବି ଦୁଇ ତିନିଟା ଗଣେଇ ଦେବେ, ଆପଣ ଟ୍ରେନରେ କ'ଣ କରନ୍ତି, ରାସ୍ତାରେ କ'ଣ କରିବେ,
ସେଟା ଗଣେଇ ଦେବେ। କିନ୍ତୁ ସେଥିପାଇଁ ମଧ୍ୟ ମୋ ସମାଜ କହୁଛି ଯେ ଆପଣମାନେ କେତେ ଦୂର ଆମକୁ ଆକ୍ସେପ୍ଟ କଲେଣି, ଆମ ପାଇଁ ଅପରଚ୍ୟୁନିଟିଜ୍ କ'ଣ ଅଛି, ହାଉ ମେନି ଅପରଚ୍ୟୁନିଟିଜ୍ ଆପଣମାନେ ମୋ ପାଇଁ ରଖିଛନ୍ତି, ଜବ୍ କ୍ଷେତ୍ରରେ କ'ଣ ସଂରକ୍ଷଣ ଅଛି, ବିଜନେସ୍ ଏଣ୍ଟରପ୍ରିନରସିପ୍ରେ କ'ଣ ଅଛି, ସୋସାଇଟିର ଆକ୍ସେପ୍ଟାନ୍ସରେ କ'ଣ ଅଛି।
ମୋର ଜୀବିକାର ବିକଳ୍ପ କ'ଣ,
ମୁଁ ଯଦି ଗୋଟେ ବ୍ଲାଉଜ୍ ଦୋକାନଟେ ବା ସିଲେଇ ସେଣ୍ଟରଟେ କରିବି, ମୋ ପାଖକୁ କେତେ ଜଣ ଫିମେଲ୍ କ୍ଲାଏଣ୍ଟସ୍ ଆସିବେ, ମୁଁ ଯଦି ଗୋଟେ ମେଲ୍ ଡ୍ରେସ୍ ଦୋକାନ କରୁଛି, ଯଦି ପୁଅଟେ ଆସୁଛି ମୋ ସହିତ, ମୋ ପାଖରେ ପୁଅଟେ କାମ କରୁଛି, ତାକୁ ସମାଜ ଦେଖୁଛି କି ଯେ ଇଏ ପୁଅଟି ତା ପାଖରେ କାମ କରୁଥାଇପାରେ ନା ତା ପାଖକୁ କ୍ଲାଇଣ୍ଟ ଅଛି, ତାର ଡ୍ରେସ୍ ସିଲେଇ କରିବା ପାଇଁ ଯାଇଛି ନା ତା ସାଙ୍ଗେ ସେକ୍ସ ଆକ୍ଟିଭିଟିସ୍ କରିବାକୁ ଯାଇଛି।
ସବୁବେଳେ ଗୋଟିଏ ଦିଗକୁ ହିଁ ନଜର ଦେଖେ।
ଗୋଟିଏ ନଜରକୁ ଦେଖନ୍ତି,
ବୋଧ ହୁଏ ମାନେ 24 ଘଣ୍ଟା କେବଳ ସେଇ ଗୋଟିଏ ନିଡ୍କୁ ନେଇକରି ବୋଧ ହୁଏ ମାନେ ବଞ୍ଚିଛନ୍ତି, ଏଇଭଳିଆ ଏକ ଧାରଣା ବହୁତ ଲୋକଙ୍କ ଭିତରେ ଅଛି। ଧାରଣା ବଦଳିବା ଦରକାର।
ମୁଁ ଗୋଟେ ଶୁଣୁଥିଲି ଗୋଟେ ଇଏରେ କି ଆମେ ଛେଳିର ବି ତ କ୍ଷୀର ଖାଉଛେ, ଛେଳିକୁ ମାରିକି ଖାଉଛେ, ଗାଈର କ୍ଷୀର ଖରି ଖାଉଛେ, ଗାଈକୁ କାହିଁ ମାରିବାନି? ସେଠି ଗୋଟେ ଜଣେ ସାଧୁ ବ୍ୟକ୍ତି ମୋତେ କହିଲେ, ମୋତେ ସେଟା ବହୁତ ଭଲ ଲାଗିଥିଲା। ସେଠି ଆମେ ଆମର ମା କି ଆମେ ଭଉଣୀ କି ଆମ ସ୍ତ୍ରୀ କି ଆମେ ସମ୍ପର୍କରେ ଜାଣିପାରୁଛେ, କିନ୍ତୁ ଯଦି ଟ୍ରାନ୍ସଜେଣ୍ଡର କନସେପ୍ଟରେ ଆସେ, ଆଉ ସେଠି ଦେଖାଯାଏନି ଯେ ଇଏ ମୋ ମା ବୟସ କିଏ ମୋ ଝିଅ ବୟସର, କି ଇଏ ମୋର ସାଙ୍ଗ ହେଇପାରେ, କିଏ ମୋର ଭଉଣୀ ବି ହେଇପାରେ। ସମ୍ପର୍କର ଗୋଟିଏରେ ଦେଖାଯାଏ କି ଟ୍ରାନ୍ସଜେଣ୍ଡର୍ସ ଆର୍ ସେକ୍ସୁଆଲି ଭେରି
କେବଳ ସେଇ ନିଡ୍ ପାଇଁ ସେମାନେ ବଞ୍ଚିଛନ୍ତି ଭଳିଆ, ସେଇଭଳି ଯେମିତି ସେ ମଣିଷର ବନ୍ଧୁ କେହି ନାହାନ୍ତି, ତାର ଭାଇ ଭଉଣୀ ନାହାନ୍ତି,
ତାଙ୍କର ମେଣ୍ଟାଲ ହେଲ୍ଥ ନାହିଁ, ତାଙ୍କର ଇମୋସନ୍ସ ନାହିଁ, ତାଙ୍କର ମା ବାପା କେହି ନାହାନ୍ତି, କିଛି ନାହିଁ।
ଆପଣ ବହୁତ ଭଲ କଥା ଆପଣ ଉଠେଇଲେ। ମୁଁ ଟିକେ ଜାଣିବାକୁ ଚାହିଁବି ଯେ ଆପଣ ତ ବହୁତ ଗୁଡ଼ିଏ ପରିସ୍ଥିତିକୁ ସାମ୍ନା କରିକି ଆସିଛନ୍ତି, ବହୁତ ଗୁଡ଼ିଏ କଥା ବିଭିନ୍ନ ସମୟରେ କହିଛନ୍ତି। ପିଲାବେଳର କୋଉ କୋଉ ଘଟଣା ଆପଣଙ୍କ ଭିତରେ ବେଶୀ ବିଦ୍ରୋହ ସୃଷ୍ଟି କରିଛି ଯେ ମୋ ସାଙ୍ଗେ ଏସବୁ କ'ଣ ଘଟୁଛି?
ମୁଁ ଗୋଟେ ଟ୍ରାନ୍ସଜେଣ୍ଡର୍ସ, ମୁଁ କୋଉ ଭଳିଆ ଅ ଆର୍ଟ କୋଉଠୁ ଶିଖିଲି? ଏ ସୋସାଇଟିରୁ ଶିଖିଲି। ବାପା କିଏ, ମା କିଏ ବୋଲି ମୁଁ କେମିତି ଜାଣିଲି? ଏ ସୋସାଇଟି ମୋତେ ଶିଖେଇଲା। ଦେନ୍ ମୁଁ ଏଠୁ ଯେହେତୁ ଏଇଭଳିଆ ସେକ୍ସ ଆକ୍ଟିଭିଟିଜ୍ ବି ମୁଁ କେଉଁଠୁ ଶିଖିଲି? ଏ ସମାଜରୁ ଶିଖିଲି। Not only କି ମୋ ସିନିୟର୍ସ ଯେଉଁମାନେ ଟ୍ରାନ୍ସ ମା ମାନେ ଅଛନ୍ତି, ସେମାନେ ମୋତେ ଶିଖେଇଦେଲେ। ମୁଁ ତ 4 ବର୍ଷର ଛୁଆ ଥିଲି କି 5 ବର୍ଷର ଛୁଆ ଥିଲି, ମୋ ସାଙ୍ଗେ ଯେତେବେଳେ ସେକ୍ସୁଆଲି ଆବ୍ୟୁଜ୍ କରାଯାଉଥିଲା ବାଇ ଆୱାର ମାନେ ରିଲେଟିଭ୍ସ, ସେତେବେଳେ କ'ଣ ମୋର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଶିଖେଇ ଦେଇଥିଲା ମୋତେ? ନୋ। ଆମରି ପରିବାରରେ ଲୋକ, ଆମରି ସମାଜରେ ଲୋକ ଯେଉଁମାନେ କି ହିଁ ଆମ ସାଙ୍ଗରେ ଲାଗନ୍ତି, ଆମ ସାଙ୍ଗରେ ଖରାପ ବ୍ୟବହାର କରନ୍ତି। ଯେଉଁ ସ୍କୁଲ ପ୍ରୋଟେଷ୍ଟ କରିକି ମାଡ଼ ଖାଇଛି।
କେବେ ପ୍ରୋଟେଷ୍ଟ କରିଛନ୍ତି?
ସ୍କୁଲରେ ଯେତେବେଳେ ମୁଁ ଆବ୍ୟୁଜ୍ ହେଇଥିଲି sexually, I spoke to my mother କି ଏମିତି ଏମିତି ମୋତେ ସାର୍, ଟ୍ୟୁସନ୍ ସାର୍ ଏମିତି କଲେ। ତ ତୁ କାହିଁକି ଏମିତି ଝିଅ ପିଲାଙ୍କ ଭଳିଆ ହେଉଛୁ କି? କାହିଁ ସାନ ସାଙ୍ଗେ ତା ଭାଇମାନଙ୍କ ସାଙ୍ଗେ ତ କେହି ଲାଗୁନାହାନ୍ତି, ତୋ ସାଙ୍ଗେ କାହିଁ ଲାଗୁଛନ୍ତି? କାରଣ ତୁ ସେମିତି ଝିଅ ଭଳିଆ ହେଉଛୁ। ତା ମାନେ ଯେ ତୁ ଯଦି ଝିଅ ଭଳିଆ ବ୍ୟବହାର କରିବୁ କି ଝିଅ ହବୁ, ତାହେଲେ ତତେ ସେକ୍ସୁଆଲି ଲାଗିବେ। ମାନେ କିଏ ମାନେ
ଝିଅଟେ ହେଲା ମାନେ ଯେମିତି ଅଧିକ ଲାଇସେନ୍ସ ମିଳିଯାଏ ସାମ୍ନା ଲୋକ।
ଝିଅକୁ ଆଜିକାଲି ପରେ ସେଟା କହୁଛି ମାନେ ସମ୍ପତ୍ତି, କନ୍ୟା ରତ୍ନ। ତ ଝିଅ ଗୋଟେ ସମ୍ପତ୍ତି, ଝିଅ ପୁରା production।
ଯାହା ହଜିଯିବା, ଚୋରି ହେଇଯିବାର ସମ୍ଭାବନା ବେଶୀ।
ଝିଅ ହଜିଯିବା, ଚୋରି ହେଇଯିବା, ତାକୁ ସେ ସମ୍ପତ୍ତିକୁ ନେଇଯିବା, ତାକୁ ମାନେ ସେକ୍ସୁଆଲି ଇନଭଲ୍ଭ କରିବା, ସେ ପ୍ରଡକ୍ସନ୍ସ ଦେବ। ସେ କେବଳ ସେକ୍ସ ତାକୁ ଝିଅ ଯେ ମୋର ମା ଝିଅ ନଥିଲେ, ମୋ ମା ନଥିଲେ ମୁଁ ବି ସଂସାରକୁ ଆସିନଥାନ୍ତି, ସେଟା ନାହିଁ। ମୋ ଭଉଣୀ ନଥିଲେ ମୋ
ତ ଆପଣଙ୍କ କଥାକୁ ଆପଣଙ୍କ ପରିବାର ଲୋକ ବି ବିଶ୍ୱାସ କରିକିରି ଗୋଟେ ଆପଣଙ୍କୁ ସପୋର୍ଟ ଦବା, ସେ ଜିନିଷ ହେଇନି?
ବିଶ୍ୱାସ କରିଥିଲେ।
କିନ୍ତୁ ସପୋର୍ଟ ଦେଇନାହାନ୍ତି।
ସପୋର୍ଟ କରିନାହାନ୍ତି କି ଯେ ତାଙ୍କ ପୁଣି ଏଟାକୁ ଯଦି ଉଠେଇବେ ଲୋକ ଲଜ୍ଜା ହେବେ। ଯଦି ଏ କଥାଟାକୁ ଉଠେଇବେ ଲୋକ ଲଜ୍ଜା ହେବେ କି ତାଙ୍କ ପୁଅକୁ ବି ସେକ୍ସୁଆଲି ହାରାସ ହେଉଛି।
ଆପଣ କୋଉ ଏଜ୍ରେ ଘରୁ ବାହାରି ଆଇଲେ?
ଘରୁ ମୁଁ ବାହାରିଲି, ନାଇଁ, ଘରୁ ମୁଁ ବହୁତ ମାନେ ଲଙ୍ଗ ଏଜ୍ରେ ବାହାରିଛି। ମୁଁ ନିଜ ଆଇଡେଣ୍ଟିଟି ଯେତେବେଳେ ମୁଁ ଏସବୁ ଜିନିଷ ଭିତରେ ଭେରି କ୍ଲାରିଟି ପାଇଯାଇଥିଲି 14-15 ବର୍ଷ ବୟସରେ ଭିତରେ ମୁଁ ଜାଣିଯାଇଥିଲି। ଆଫ୍ଟର 10th ମୁଁ କମ୍ୟୁନିଟି ସାଙ୍ଗରେ ଆଟ୍ରାକ୍ସନ୍, ମାନେ କମ୍ୟୁନିଟି ସାଙ୍ଗେ ଲିଙ୍କରେ ଆସିଯାଇଥିଲି। କମ୍ୟୁନିଟି ପିଲାଙ୍କୁ ଚିହ୍ନି ଯାଇଥିଲି, ଜାଣି ଯାଇଥିଲି ଯେ ମୋ ଭଳି ମଧ୍ୟ ଅନ୍ୟ ହଁ, 10th ପରେ ମୁଁ
କମ୍ୟୁନିଟି ସହିତ ଲିଙ୍କ ରଖୁଥିଲେ ଆପଣ? ପ୍ରାୟ ସମସ୍ତେ ସେମିତି କରନ୍ତି, ଯେତେବେଳେ ନିଜ ଆଇଡେଣ୍ଟିଟି ବିଷୟରେ ନିଜେ ଜାଣିପାରନ୍ତି।
ନିଜ ଆଇଡେଣ୍ଟିଟି ଭିତରେ ଯେତେବେଳେ ଜାଣିବ, ମାନେ ଦେଖନ୍ତୁ, ଗୋଟେ ଲୋକଟେ ଖୋଜିବି ନା, ମୁଁ କୋଉଠି, ମୁଁ କେମିତି, କାହିଁକି ମୋ ଭଳି ତ ମୋର ଯଦି ବିହେଭିୟର
ତ ମୋ ଗୋଷ୍ଠୀକୁ ମୁଁ ଖୋଜିବି। କିଛି ଯଦି ଭିତରର ପ୍ରଶ୍ନ ଅଛି, ସେଇମାନେ ହିଁ ଉତ୍ତର ଦେଇପାରିବେ।
କାହାକୁ ପଚାରିବି? ତ ମୁଁ ସେତେବେଳେ ମୁଁ ବି ଖୋଜି ନଥିଲି, ମୋ ପାଇଁ ମୋ ସାଙ୍ଗମାନେ ହିଁ ଖୋଜି ଦେଇଥିଲେ। ମୋ ସାଙ୍ଗମାନେ କେମିତି ଖୋଜି ଦେଇଥିଲେ ନା, 10th ପରେ +2 ବେଳେ ଯେତେବେଳେ ଲୁଚିକିନି ସିନେମା ଦେଖି ଯାଇଥିଲୁ ସାଙ୍ଗମାନଙ୍କ ସାଙ୍ଗରେ, ସେତେବେଳେ ଆଇଜି ପାର୍କ ଯାଇଥିଲୁ ବୁଲିବା ପାଇଁ ସିନେମା ହଲ୍ରୁ ପରେ। ସେଠି ଦୁଇ ଜଣ ମୋ କମ୍ୟୁନିଟିର ଲୋକ ଥିଲେ ଆଉ ତାଙ୍କୁ ଦେଖିକି ମୋ ସାଙ୍ଗମାନେ କହୁଛନ୍ତି, "ଆରେ ବିଷ୍ଣୁ, ଏଇ ତୋର ଗୋଷ୍ଠୀର ଲୋକମାନେ ସେଠି ଛିଡ଼ା ହେଇଛନ୍ତି।" ମୋତେ ସମାଜ ହିଁ ଚିହ୍ନେଇ ଦେଲା କି ମୁଁ ହେଉଛି ଗୋଟେ ଅଲଗା ଗୋଷ୍ଠୀର ଲୋକ। ମୁଁ ଯେତେବେଳେ ପିଲାଟେ ହେଇଥିଲି, "ଏଇ ମାଇଚିଆ ଭଳିଆ କ'ଣ ହଉଛୁ, ଏ ମାଇଚିଆ ଆଇଲା ଏ।" ତ ମାନେ ମୁଁ ସବୁବେଳେ ଗୋଟେ ସେଇ ଶବ୍ଦ ପାଇଁ ଗୋଟେ ଆଟ୍ରାକ୍ସନ୍ସ ଥିଲା କି ଯେ କିଏ ସେମାନେ, ମୁଁ କ'ଣ ମାଇଚିଆ କାହିଁକି, ମୁଁ ବି ତ ଝିଅଟେ ନା।
I was not କି ଝିଅଙ୍କର ଯୌନାଙ୍ଗ କ'ଣ, ପୁଅଙ୍କର ଯୌନାଙ୍ଗ କ'ଣ ବି ମୁଁ ପିଲାବେଳୁ କେମିତି ଜାଣିବି? I was thinking I am a girl, I am not.
ଆପଣ କ'ଣ ଡ୍ରେସ୍ ପଟା ପିନ୍ଧୁଥିଲେ?
ନା, ମୁଁ ପିନ୍ଧୁ ନଥିଲି।
ଲୁଚି ଲୁଚି?
ନା, ଲୁଚି ଲୁଚି ନାହିଁ, ସାନ ବେଳେ ବେଳେ ପିନ୍ଧି ଦେଉଥିଲି। ଯେତେବେଳେ ବୋହୁ ବୋହୁକା ଖେଳ ହଉଥିଲା, ମାର ଲୁଗା ନେଇକି ଲୁଚିକିନି ଗୁଡ଼େଇ ହବା, ପିନ୍ଧିବା କିମ୍ବା ଓଢ଼ଣା ଦେବା।
ସେଥିପାଇଁ ତ ଗାଳି ବି ଶୁଣିଥିବେ।
ସେସବୁ ତ ମାନେ ସ୍ୱାଭାବିକ କଥା, ସେଟା ତ
ଯେ ପୁଅ ପିଲାଟା କାହିଁକି ଆଜ୍ଞା, ଓକେ।
କାହିଁ ଏମିତି ହଉଛି?
ଏପର୍ଯ୍ୟନ୍ତ ଗୋଟେ ସ୍ୱାଭାବିକତା ଆସିନି, ଗୋଟେ ଗ୍ରହଣୀୟତା ଆସିନି। କିନ୍ତୁ ମେଘନା, ଯଦି ଆମେ ଦେଖିବା, ବହୁତ ଅଭାବ ରହିଛି, ମୁଁ ମାନୁଛି ସେ କଥା।
ସଚେତନତାର ବହୁତ ଅଭାବ। ୟା ପାଇଁକା ସରକାରଙ୍କୁ ବହୁତ କାମ କରିବାର ଅଛି। ଆମେ ସଚେତନତା କାର୍ଯ୍ୟକ୍ରମ ଆଲକୋହଲ ନିଶା ନିବାରଣ ପାଇଁ କରୁଛେ। ସେଠି ଗୋଟେ ଆମେ ଆଡ଼ଭର୍ଟାଇଜମେଣ୍ଟରେ କାହିଁକି ଗୋଟେ ଟ୍ରାନ୍ସଜେଣ୍ଡରକୁ ୟୁଜ୍ ନ କରିବା? ସେଥିରେ ସେ ଆର୍ଥିକ ସମ୍ବଳିତ ହେବା ସହିତ ଜେଣ୍ଡର ସେନ୍ସିଟାଇଜେସନ୍ସ ହେଲା, ନିଶା ନିବାରଣ ସେନ୍ସିଟାଇଜେସନ୍ସ ହେଲା। ଯଦି ଆମେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଏବେ ଦେଖିବେ, ସୁପ୍ରିମକୋର୍ଟରେ ଗୋଟେ ସ୍କୁଲ ପିଲାଟେ ଫାଇଲ୍ କରିଛି କି ଯେ କାହିଁକି ଜେଣ୍ଡର ବେସ୍ଡ ଟଏଲେଟ୍ ନାହିଁ ଆମ ସ୍କୁଲରେ, କାହିଁକି ଟ୍ରାନ୍ସଜେଣ୍ଡର ରିଲେଟେଡ୍ ପାଠ ଆମକୁ ପଢ଼ା ହେଉନି, 14 ବର୍ଷର ପିଲାଟି, because that is very clear cut things. Now people are demanding, ମାନେ ବାଧ୍ୟ ସରକାର ସେମାନଙ୍କୁ ପାଠ ପଢ଼େଇବା ପାଇଁକା। ଯେତେବେଳେ ସେନ୍ସିଟାଇଜ୍ ହେବେ ପିଲାମାନେ, ପାଠ ପଢ଼ିବେ, ଅଟୋମେଟିକାଲି ମୁଁ ଯେମିତି କହିଲି କି ଯେତେବେଳେ ଏଇ 14 ବର୍ଷ ପିଲାଟି ଯେତେବେଳେ 40 ବର୍ଷ ହେଇକିନି ବାପା ହେଇଯାଇଥିବ, ସେତେବେଳେ ସିଏ ଆଉ ତା ପିଲାକୁ ଟର୍ଚର କରିବନି, ମୋ ପିଲାକୁ ପିଲା ହିସାବରେ ଦେଖିବ।
ଆଜ୍ଞା, 8-9 ବର୍ଷ ତଳର କଥା, ଆମେ ସମସ୍ତେ ଆପଣଙ୍କୁ ଟିଭି ଷ୍ଟୁଡ଼ିଓରେ ଖୋଜିଥିଲୁ। ଆପଣ ହେଡ଼ଲାଇନ୍ସରେ ଥିଲେ, ରୀତିନୀତି ସହିତ ଆପଣ ମ୍ୟାରେଜ୍ କରିଥିଲେ, ସମସ୍ତେ ଖୁସି ହେଲେ। କମ୍ୟୁନିଟିର ବହୁତ ଲୋକ କହିଲେ ଏଥର ତାଙ୍କ ପାଳି ସରିଲା, ଏଥର ଆମେ ମଧ୍ୟ ସେ ଆଡ଼କୁ ଯିବୁ। ଗୋଟେ ସୁନ୍ଦର ଜୀବନ ଆରମ୍ଭ କରିଥିଲେ ଏବଂ ମୋର ମନେ ଅଛି ପୁରା ସେ ଦିନର କଥା, କେମିତି ଆପଣମାନଙ୍କର ଥିଲା ରିଲେସନ୍, କେମିତି, କାହିଁକି ପୁଣି?
ସେଟା ତ ଝିଅମାନଙ୍କର ବି ଡିଭୋର୍ସ ହେଉଛି, ପୁଅମାନେ ବି ଡିଭୋର୍ସ ନେଉଛନ୍ତି। ମୁଁ ସେମିତି ମ୍ୟାରେଜ୍ କରିଥିଲି, ମୁଁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଡିଭୋର୍ସ ନେଲି। It's a mutual divorce. ଆମେ we have agreed and we have taken this.
ମାନେ ରେସ୍ପେକ୍ଟଫୁଲି ସେପାରେଟ୍ ହେଇଛନ୍ତି।
Fully separate ହେଇଛୁ। We have not discussed in media because my marriage was unsuccessful. That not because ମୁଁ unsuccessful marriage ରେ, ମୁଁ relationships ରେ unsuccessful, ତା ମାନେ ନୁହେଁ ଯେ କୌଣସି କିନ୍ନର କମ୍ୟୁନିଟି ମ୍ୟାରେଜକୁ ଆଉ ସକ୍ସେସଫୁଲ୍ ହେବେନି। I have tried my best. ଆଜି ବି ମୋ ପୁଅ ସହିତ ମୋର ଭଲ ଅଛି।
ସାଇ ନା?
ସାଇ ଶୁଭମ। ସାଇ ଆଜି ନାଇନ୍ଥ କ୍ଲାସ୍ରେ ପାଠ ପଢ଼ିଲାଣି।
ଆପଣମାନଙ୍କର ସେପାରେସନ ପରେ ସାଇ ଆପଣଙ୍କ ସହିତ ନା ତାଙ୍କର
ସାଇ ତା ବାପାଙ୍କ ପାଖରେ ବି ରହେ, ମୋ ପାଖରେ ବି ରହେ। ସାଇ ଆମର ଏବେ ବି ମାନେ କନେକ୍ସନ୍ସରେ କନେକ୍ସନ୍ ପଏଣ୍ଟ।
ବ୍ରିଜ୍ ହେଇକିରି ଅଛନ୍ତି।
ବାସୁ ଏବେ ବି ମୋତେ ଫୋନ୍ କରନ୍ତି। ତାଙ୍କର ଅସୁବିଧା ସୁବିଧାରେ ମୁଁ ମଧ୍ୟ ତାଙ୍କର ଗୋଟେ ଭଲ ସାଙ୍ଗ ଭଳିଆ ମୁଁ ମଧ୍ୟ ଛିଡ଼ା ହୁଏ।
ଆଉ ବିଲକୁଲ ସୁଯୋଗ ନଥିଲା ଏକାଠି ରହିବାର ନା
That was a very personal topic.
ହଁ, actually, ଠିକ ଅଛି,
ଇଏ ହେଲୁ, ସେପାରେସନ ହେଲୁ। ସେପାରେସନ ହବାର କିଛି ଗୋଟେ କାରଣ ଥିଲା, but that is a very personal, I don't want to blame like ସେତେବେଳେ ଯେତେବେଳେ 2017 ମସିହାରେ ଏ ସମାଜରେ ମ୍ୟାରେଜ କଥା କ'ଣ ଆମକୁ ଖାଇବା ପିଇବା ପାଇଁକା ଚିନ୍ତା କରୁନଥିଲେ ଲୋକ, 10 ଟଙ୍କା ଦେଲା ବେଳକୁ ପାଞ୍ଚ କଥା ଭାବୁଥିଲେ, ସେତେବେଳେ ଯିଏ ମୋ ହାତ ଧରିଥିଲେ, ମୁଁ ତାଙ୍କୁ ତ ଆଟଲିଷ୍ଟ ସୋସିଆଲ ମିଡ଼ିଆରେ ବଦନାମ କରିପାରିବିନି।
ଠିକ
ମୋତେ ସହଯୋଗର ହାତ ବଢ଼େଇଥିଲେ, ମୁଁ ତାଙ୍କୁ ସମ୍ମାନ ସେବେ ବି ଥିଲା, ଆଜି ବି ଗୋଟେ ଭଲ ବନ୍ଧୁ ହିସାବରେ ତାଙ୍କ ସହିତ ମୋର ସମ୍ମାନ ଅଛି। ଆଉ ଆଜି ବି ନା ସେ କେବେ ମୋତେ ମିଡ଼ିଆରେ ଆସିକିନି କେବେ ମୋ ନାଁରେ ବଦନାମୀ କରିଛନ୍ତି, ନା ମୁଁ କେବେ କରିଛି। ତା ମାନେ ଆମେ ଆଜି ବି ସମ୍ମାନରେ ଅଛୁ। ମ୍ୟାରେଜ କେବଳ ସେଇଟା ନୁହେଁ କି ଆମେ ଗୋଟେ ଘର ଭିତରେ ରହିଲୁ, ଗୋଟିଏ ସାଙ୍ଗରେ ରହିଲୁ, କି ଆମେ ସେକ୍ସୁଆଲି ଇନଭଲ୍ଭ ଅଛୁ କି ନ ଅଛୁ। We are might may be we are ପେପରରେ ଆମେ divorced, but we are good friends now.
ବହୁତ ଭଲ। ସେଇଭଳିଆ ବହୁତ ସମ୍ପର୍କ ବି ଆମେ ଦେଖୁଛେ ଯେ ବହୁତ ପ୍ରଗତିଶୀଳ ମନ ରଖୁଛନ୍ତି, ମାନସିକତା ରଖୁଛନ୍ତି ସେଥିରେ। ଆଉ ଜୀବନରେ ଆଗେଇବା କଥା ଚିନ୍ତା କରିଛନ୍ତି?
ହଁ, ମ୍ୟାରେଜ ନୋ, ଆଉ ନାହିଁ, ଇଚ୍ଛା ନାହିଁ। ମାନେ ଦେଖନ୍ତୁ, ସମାଜରେ ଗୋଟେ ଥର ଚେଷ୍ଟା କରିଥିଲି, ହେଲାନି ହେଲାନି ବାରମ୍ବାର। ତାପରେ ସାଇ ଅଛି, ସାଇ ବଡ଼ ହେଲାଣି, ସାଇ ଆସିକିନି 14 ବର୍ଷର ହେଲାଣି। ପୁଅ ଆଉ 5-10 ବର୍ଷ ଗଲେ ପୁଅର ବାହାଘର କେମିତି କରିବେ, ଆଉ ମୁଁ କ'ଣ ବାହା ହେବି? ମୋ ପୁଅ ଗୋଟେ ରେସ୍ପନ୍ସିବିଲିଟି। ମାନେ କେଉଁ ବି ମା ଯଦି ସେକେଣ୍ଡ ମ୍ୟାରେଜ୍ କଥା ଭାବେ, ଦେନ୍ ତା ଚାଇଲ୍ଡ କଥା ଭାବେ। ଯେଉଁ ମା ତାର ମା ତାକୁ ଯେତେବେଳେ ଛାଡ଼ିଥିଲେ, ସେ ସେକେଣ୍ଡ ମ୍ୟାରେଜ୍ କରିଥିଲେ, ସିଏ ମାଇଟ୍ ମେ ବି ଭାବି ପାରିନଥିଲେ। ବଟ୍ ମୁଁ ମୋ ପୁଅ ମୁହଁକୁ ଚାହିଁକିନି ମୁଁ ସେକେଣ୍ଡ ମ୍ୟାରେଜ୍ ତ କରିବାର ପ୍ରଶ୍ନ ଉଠୁନି, because I wanted that child should be not feel bad, ମାନେ କି ମୁଁ ଗୋଟେ
ଆପଣଙ୍କ ଆଇଡେଣ୍ଟିଟିକୁ ନେଇ ସାଇ କେବେ କୌଣସି ପ୍ରକାର କଥାକୁ
ସାଇ ଫାଇଟ୍ କରେ।
ସ୍କୁଲରେ ଫାଇଟ୍ କରେ କି ଯେ ତାର ଯେତେବେଳେ ସ୍କୁଲରେ ମୋର ତା ସ୍କୁଲରେ ଜଣେ କହିଲେ କି ତୋ ମାମା ଗୋଟେ ପ୍ୟାରେଣ୍ଟସ୍ ଡେରେ ମୁଁ ଯାଏନି ବହୁତ ସମୟ ସ୍କୁଲକୁ ଡରିକିନି, because ଏଇ ସୋସାଇଟିରେ ପିଲାମାନଙ୍କୁ ଏବେ ବର୍ତ୍ତମାନ ଶିଖେଇବା ପାଇଁ ସ୍କୁଲ ଏଜୁକେସନ୍ ଚାହୁଁନି। ମୁଁ ପିଲାମାନଙ୍କୁ ବୁଝେଇ ପାରୁନି। ମୁଁ ଯିବି ସେଠି ସ୍କୁଲକୁ ଯାଇ କ'ଣ କହିବି? ପ୍ୟାରେଣ୍ଟସ୍ର ମିଟିଂରେ ଯାଇଥିଲି, ସେଠି ମୋ ଭଏସ୍ ପୁଅ ପିଲା ଭଳିଆ ଶୁଭୁଥିଲା, ଯାହାଫଳରେ ମୋ ପୁଅକୁ ହଇରାଣ ହେବାକୁ ପଡ଼ିଲା। ମୁଁ ସେ ଜାଗାକୁ ଯିବି କାହିଁ ଯେଉଁଠିକି ମୋ ପୁଅକୁ ଫେସ୍ କରିବାକୁ ପଡ଼ିବ? ମୁଁ ସ୍କୁଲ ଯାଏନି, ମୁଁ ଯାଏନି, ପ୍ୟାରେଣ୍ଟସ୍ ମିଟିଂରେ ଯାଇପାରେନି, କାରଣ ସେଠି ଗୋଟେ ପିଲା ତାକୁ ମୋ ପୁଅକୁ କହିଲେ କି ଯେ ତୋ ମାମାର ଭଏସ୍ଟା କାହିଁ ପୁଅ ପିଲା ଭଳିଆ ଶୁଭୁଛି? ସେ କହିଲା, ମୋ ମାମାର ଭଏସ୍ କ'ଣ ଶୁଭିଲା, ତୋର କ'ଣ ଗଲା କହିକି ତାର ବାଡ଼ା ବାଡ଼ି ହେଲେ, which I don't want କି ମୋ ପୁଅ ଭିତରେ ମୋ ପାଇଁ କି ଗୋଟେ ଆକ୍ରୋଶ ହଉ।
ଆଚ୍ଛା, ଆପଣଙ୍କର ଏବେ ପରିବାର ସହିତ ପୁରା ଭଲ ସମ୍ପର୍କ?
I am staying with my family now. ମୁଁ ଫ୍ୟାମିଲିରେ ହିଁ ରହୁଛି। ମୋ ଭାଇ, ଭାଉଜ, ଦିଟା ପୁତୁରା, ଦିଟା ଝିଆରୀ ଏବଂ ମୋ ପୁଅ, ସମସ୍ତେ ଆମେ ମିଶିକି ରହୁଛୁ।
ଏବେ ଆଉ କୌଣସି
ପୁରା ଜଏଣ୍ଟ ଫ୍ୟାମିଲିରେ ରହୁଛି।
ଏବେ ଆପଣ ଭାବୁଥିବେ, ଯଦି ଆରମ୍ଭରୁ ଏମିତିଆ କଥା ହେଇଥାନ୍ତା ତାହେଲେ ଆଉ ଟିକେ
ମାଇଟ୍ ମେ ବି ମୁଁ ଏତେ ସଂଘର୍ଷ କରିବାକୁ ପଡ଼ିନଥାନ୍ତା।
ମାନସିକ ଭାବରେ ଦୁର୍ବଳ ଫେଜ୍ ହେଇନଥାନ୍ତେ, ଥରକୁ ଥର ବିଭିନ୍ନ ସମସ୍ୟାକୁ
ମାନସିକ ଭାବରେ ଟିକେ ମେ ବି ଦେଖନ୍ତୁ, ସବୁ ଜିନିଷ କିଛି ନା କିଛି ଗୋଟେ କାରଣ ପାଇଁ ହେଇଥାଏ। ମେ ବି ଭଗବାନଙ୍କର କିଛି ଗୋଟେ ଇଚ୍ଛା ଥିବ କି might may be I could be a fighter. So might may
ଯେତେ ଅସୁବିଧା ଆସିବ, ସେତେ ଜଣେ ମାଝି ହେଇକିରି ବାହାରି
ହେଇଯିବ, ସେଠୁ ଲେସନ୍ ଶିଖିବ। ଦେଖନ୍ତୁ, ଆମର ସଂଘର୍ଷରେ ମୀରା ମ୍ୟାଡ଼ାମଙ୍କର ମଧ୍ୟ ବହୁତ ଗୁଡ଼ିଏ ମାନେ ସଂଘର୍ଷରେ ଥିଲା। ମୋର ଆଗରୁ ସେ ମୋ ସିନିୟର, ସିଏ ମଧ୍ୟ ବହୁତ କାମ କରୁଥିଲେ ଟ୍ରାନ୍ସଜେଣ୍ଡର୍ସ କମ୍ୟୁନିଟି ପାଇଁ, କରିଛନ୍ତି ମଧ୍ୟ ଆଇଡେଣ୍ଟିଟି ପାଇଁକା। ତାଙ୍କର ଆଇଡ଼ିଓଲୋଜି ଥିଲା ଗୋଟେ, ଦେଖନ୍ତୁ, ସମସ୍ତେ ତ ସବୁ କାମ କରିପାରିବେନି। ତାଙ୍କର ଆଇଡ଼ିଓଲୋଜି ଥିଲା କି ଆମର ଅସ୍ତିତ୍ୱ ଆଉ ଆଇଡେଣ୍ଟିଟି ଉପରେ ନେଇ କାମ କରିବା। ତାଙ୍କ କାମକୁ ମୁଁ ଟିକେ ଯଦି ଦୁଇ ପାଦ ଆଗକୁ ନେଇପାରିଲି ଯେ ଆମେ ତାଙ୍କୁ ଗୋଟେ ଲାଇଭଲିହୁଡ଼ ସପୋର୍ଟସ୍ ଦେବା, ମେନ୍ ଷ୍ଟ୍ରିମିଂର କଥା କହିବା, ମୁଖ୍ୟ ଧାରାରେ ତାଙ୍କୁ ନେଇକିନି ଚାଲିବା।
ସବୁଠି ସେମାନେ ଥିବେ, କେବଳ ତାଙ୍କ ଗୋଷ୍ଠୀ ଭିତରେ ନୁହେଁ।
ନୋ, ସେମାନେ ଦେଖନ୍ତୁ, ଯେଉଁମାନେ କିନ୍ନର ପରମ୍ପରାକୁ ମାନୁଛନ୍ତି, ସେମାନେ କିନ୍ନର ପରମ୍ପରାରେ ରହୁଛନ୍ତି। କିନ୍ନର ପରମ୍ପରା କୌଣସି ଅସୁବିଧା ନାହିଁ। ଆଜି ବି ଯୋଗୀ ମୁନି ଋଷି ରହୁଛନ୍ତି। ତ କିନ୍ନର ପରମ୍ପରା ଆଶୀର୍ବାଦ, ବ୍ଲେସିଂ ଦେବା ସେଟା ଆଜି ନୁହେଁ।
ଭଲ ମନ୍ଦରେ ଯାଇକି ପହଞ୍ଚିବା ଘରେ ଯୋଉ ପ୍ରକାର
କାହାର ଦବା, କାହାର ପ୍ରୋବ୍ଲେମ ସଲ୍ଭ କରିବା, କାହାକୁ ବ୍ଲେସିଂସ୍ କରିବା, it is not a bad things. ସେ କାର୍ଯ୍ୟରେ ଯେଉଁ ଟ୍ରାନ୍ସଜେଣ୍ଡର୍ସ ମାନେ ରହୁଛନ୍ତି, ତାଙ୍କୁ ମୁଁ ମଧ୍ୟ ନମସ୍କାର କରୁଛି। ମୁଁ ମଧ୍ୟ ସେ କିନ୍ନରମାନଙ୍କଠୁ ଆଶୀର୍ବାଦ ନିଏ, ବ୍ଲେସିଂସ୍ ନିଏ। ବେଗିଂ କୌଣସି ପରିସ୍ଥିତିରେ ପିଲା ଛିଡ଼ା ହେଇକିନି ହାତ ପତଉଛି, ଆମେ କେବେ ସେଇ ଯେଉଁ ପିଲାଟିକୁ ଆମେ ଚେଷ୍ଟା କରିନାହେଁ ତାର ସେକ୍ସ ରିଆସାଇନମେଣ୍ଟ ସର୍ଜରୀ ପାଇଁ 5 ଲକ୍ଷ ଟଙ୍କା ସେ କେଉଁଠୁ ଆଣିବ? ଆମେ ଚିନ୍ତା କରିନେ ତା ମୁଣ୍ଡ ତଳେ ଛାତ ସେ କେଉଁଠୁ ବନେଇବ। ସରକାର ତା ପାଇଁ ଘର ଚିନ୍ତା କରିନାହାନ୍ତି, ସରକାର ତାର ଜୀବନଶୈଳୀ ଚିନ୍ତା କରିନାହାନ୍ତି। ତାକୁ କେବଳ ତମେ କେଉଁଠି 5,000 ଟଙ୍କା, 10,000 ଟଙ୍କାରେ ଆସ ମୋ ଘରେ ବାସନ ମାଜିବୁ, ତୁ କାହିଁ ଏଠି ଭିକ ମାଗୁଛୁ, ତା ମାନେ ତମେ ଆସିଲନି ବାସନ ମାଜିବାକୁ ମୋ ଘରକୁ, ତା ମାନେ ତୁ ଭିକ ମାଗୁଛୁ, ଠିକ୍ ଅଛୁ। ଆମେ ସେଇ ଲେବୁଲରେ ଛାଡ଼ି ଦେଇଛେ। ସରକାର ବଦଳିଗଲେ, ସରକାର ବଦଳିଗଲେ। ପୂର୍ବତନ ସରକାରଙ୍କ ସାଙ୍ଗରେ ଆମର କିଛି ଆଡ଼ଭୋକେସି ହେଇକିନି କିଛି ବାଟ କାମ ଆଗକୁ ନେଇଥିଲୁ। ବର୍ତ୍ତମାନ ନୂଆ ସରକାର, ନୂଆ ସରକାରଙ୍କୁ ମଧ୍ୟ ଜାଣିବା ପାଇଁ ଲର୍ଣ୍ଣିଂ ତାଙ୍କର ଷ୍ଟେଜ୍। ସିଏ କିଛି ଜିନିଷ ଆକ୍ସେପ୍ଟ କରୁଛନ୍ତି, କିଛି ଜିନିଷକୁ ରିଜେକ୍ସନ୍ସ କରୁଛନ୍ତି। ସେମାନେ ମଧ୍ୟ ଭାବିବେ, ଚିନ୍ତିବେ କୋଉଟା କାମ ପୁଣି ଜିରୋରେ ଆରମ୍ଭ କରିବାକୁ ପଡ଼ିବ ଆଡ଼ଭୋକେସି।
ପୁଣି ଆପଣଙ୍କୁ ଜିରୋରୁ ଆରମ୍ଭ କରିବାକୁ
ନୂଆ ମିନିଷ୍ଟର୍ସ, ନୂଆ ପଲିଟିସିଆନ୍ସ, ତାଙ୍କ ସାଙ୍ଗରେ ପୁଣି କଥା ହେବାକୁ ପଡୁଛି, ପୁଣି ନୂଆ
ଏବଂ ସମସ୍ତଙ୍କର ଆଭିମୁଖ୍ୟ ବି ଅଲଗା।
ନୂଆ ଅଫିସର୍ସ ଚେଞ୍ଜ, ସବୁ ଜାଗାରେ ଆଭିମୁଖ୍ୟ ଅଲଗା। ତ ଏସବୁ ଜିନିଷରେ ନେଇକିନି କାମ କରିବା ଭେରି ଡିଫିକଲ୍ଟ ଜୋନ୍ସରେ ରହିବା।
ଆଉ ତାର ମାନେ ବହୁତ ସ୍ଲୋ ପେଜ୍ରେ ବି ଚାଲିଛି। ମୁଁ ଯଦି ଭାବିବି ଯେ ଆମେ ଯେତେ ଦିନରୁ ଏଇ ସବୁ ବିଷୟରେ ଚର୍ଚ୍ଚା ହେଲାଣି, ଲାଇଭଲିହୁଡକୁ ନେଇକରି, ରାଇଟ୍ସକୁ ନେଇକରି, ଆଉ ଟିକେ ଶୀଘ୍ର ତ୍ୱରାନ୍ୱିତ ହେବା ଦରକାର।
ଦେଖନ୍ତୁ, ଆମେ ଶୁଣନ୍ତୁ, ନା, ନା, ନାଇଁ, ସର୍ବପ୍ରଥମେ ଆମେ ତାଙ୍କର ଅସ୍ତିତ୍ୱ, ତାଙ୍କୁ ସମ୍ମାନ, ସମ୍ମାନ, ରେସ୍ପେକ୍ଟର କଥା ପ୍ରଥମେ ଉଠୁଛି, then livelihood.
କିନ୍ତୁ ଜାତୀୟ ସ୍ତରରେ ଯେମିତି ରହିଛି।
They are not, ସେମାନେ ବେକାର କେହି ନାହାନ୍ତି, ଭିକ ମାଗୁଛନ୍ତି, ଚଳୁଛନ୍ତି, ଇନକମ୍ କରୁଛନ୍ତି, ଦି ପଇସା ରୋଜଗାର କରୁଛନ୍ତି।
ଯୋଉ ବାଟରେ ହେଲେ ଇନକମ୍
ଦେ ଆର୍ ନଟ୍ ମାନେ ଘରେ ବସିନାହାନ୍ତି ବେକାର ବୋଲି କରୁନାହାନ୍ତି।
ସମ୍ମାନର ସହିତ।
ସମ୍ମାନର, ଶୁଣନ୍ତୁ, ସମ୍ମାନ ଆଗ ଦବା ତାଙ୍କୁ, ପ୍ରଥମେ ସମ୍ମାନ ଦବା, ତାପରେ we are expecting କରିବା କି ଯେ ତମେମାନଙ୍କୁ ଏତେ ସମ୍ମାନ ଦେଉଛୁ, ଆମେ ରେସ୍ପେକ୍ଟ କରୁଛୁ,
ଆଉ ତମେ ବଦଳୁନ କାହିଁକି?
ବଦଳୁନ କାହିଁକି? ମୋତେ ସମ୍ମାନ ଦେଉଛନ୍ତି, ମୁଁ ରାଜରାସ୍ତାରେ ଛିଡ଼ା ହଉନି, ମୋତେ ଖରାପ ଲାଗୁଛି ଯେ ମୁଁ କେମିତି ଛିଡ଼ା ହେଇପାରିବି?
କିନ୍ତୁ କେବେ ଛିଡ଼ା ହେଇନାହାନ୍ତି?
ଦେଖନ୍ତୁ, ସମୟ ଥିଲା, ଛିଡ଼ା ହେଇଥିଲି। କୋଉ ସମୟ ଦେଖନ୍ତୁ, ସେ ପୁଣି କହିଲେ ପରା, ଆଜି ବି ଯେଉଁମାନେ ଛିଡ଼ା ହେଉଛନ୍ତି, କିଛି ନା କିଛି ମଜବୁରରେ କିଏ ଛିଡ଼ା ହେଉଛି। କାହାର ସର୍ଜରୀ କରିବା ପାଇଁ ପ୍ରୋବ୍ଲେମ୍ସ ଥାଇପାରେ, କାହାର ପରିବାର ପୋଷିବାର ଥାଇପାରେ, ବାପା ମାର ଗୋଟିଏ ବୋଲି ପୁଅ ହେଇଥାଇପାରେ, ରୋଜଗାରର ସେଇ ଗୋଟିଏ ପିଲା ପନ୍ଥା ହେଇଥାଇପାରେ, କାହାର ପରିସ୍ଥିତି କ'ଣ ବାଧ୍ୟ କରିଛି, ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ କେସେସ୍। ଦେଶ ସ୍ୱାଧୀନତା ପୁଣି ଏତେ ବର୍ଷ ପରେ ଆମର sex workers, female sex workers ଅଛନ୍ତି, ଫିମେଲ୍ ସେକ୍ସ ୱାର୍କର ବନ୍ଦ ହେଇନାହାନ୍ତି।
ବଢ଼ିଛନ୍ତି ମୁଁ କହିବି।
ବଢ଼ିଛନ୍ତି ଫିମେଲ୍ ସେକ୍ସ ୱାର୍କର୍ସ। ଯଦି ତାପରେ ସୁପ୍ରିମକୋର୍ଟ ମଧ୍ୟ ସେକ୍ସ ୱାର୍କର୍ସ ମାନଙ୍କୁ, ମାନେ ଆମେ କାହିଁକି, ସେଟା ବି ଗୋଟେ ତାଙ୍କର କାମ, let they are doing. Sex ୱାର୍କର୍ସର କିଛି ପଜିଟିଭ୍ ସାଇଡ୍ସ ଅଛି, କିଛି ନେଗେଟିଭ୍ ସାଇଡ୍ସ ଅଛି। ଯଦି ସେକ୍ସ ୱାର୍କର୍ସ କରୁଛନ୍ତି, ଦେନ୍ ଆମେ ଯଦି ଦେଖିବା ଆଜି କଥା ହେଉଛି ଭୁବନେଶ୍ୱର ଗୋଟେ ସେଫେଷ୍ଟ ସିଟିରେ ଯାଉଛି, ୱୁମେନ୍ ମାନେ ରାତିରେ ସେଫ୍ରେ ଚାଲିପାରିବେ just because of sex workers. ସେମାନେ ଯଦି ସେଇ ଯେଉଁ ଫ୍ରଷ୍ଟ୍ରେସନ୍ସକୁ ନ ହ୍ୟାଣ୍ଡେଲ୍ କରିବେ, ଦେନ୍ ସେମାନେ ତ ରାସ୍ତାରେ ଝିଅ ବୋହୂଙ୍କୁ ଚଲେଇ ଦିଅନ୍ତେନି।
ଓକେ, ଆହୁରି ପରିସ୍ଥିତି ଅଲଗା।
ପରିସ୍ଥିତି ଅଲଗା ପ୍ରକାର ହେଇପାରନ୍ତା। ତ ପ୍ରତ୍ୟେକ ଜିନିଷର ପଜିଟିଭ ଆଣ୍ଡ ନେଗେଟିଭ ପର୍ସପେକ୍ଟିଭ୍ସ ଅଛି।
ଯୋଉ ଯୋଉ ଜିନିଷକୁ ନେଇକିରି ଲୋକଙ୍କର ଗୋଟେ ଲାଞ୍ଛନା ରହିଛି, ସେ ସବୁ ଫେସ୍କୁ ଆପଣ ମଧ୍ୟ ସାମ୍ନା କରିଛନ୍ତି। ମାନେ ଆପଣ ଆବଶ୍ୟକ ପଡ଼ିଲେ ବେଗିଂ ପର୍ଯ୍ୟନ୍ତ କଥା ଯାଇଛି, ଆବଶ୍ୟକ ପଡ଼ିଲେ ରାସ୍ତା କଡ଼ରେ ଛିଡ଼ା ବି ହେଇଛନ୍ତି।
ନିଶ୍ଚିତ ଭାବରେ। ଦେଖନ୍ତୁ, ଦେଖନ୍ତୁ, ମୁଁ ବେଗିଂ ଏତେ କରିନାହିଁ ଲାଇଫରେ। ବେଗିଂକୁ ମୁଁ ମାନେ ଇଏ ବି କରିପାରିନି ବା ଭିତରୁ ମୁଁ ମାନେ ଭାବିଛି କି ଯେ ହାତ ପତେଇବି କାହା ପାଖରେ କାହିଁକି, ମୁଁ ଟିକେ ଇଏ କରିବି। ହଁ, ସେକ୍ସ ୱାର୍କ ଦେଖନ୍ତୁ, ମୁଁ ତ କହିବି ସେକ୍ସ ୱାର୍କ ମୋ ଇଚ୍ଛା ବିରୋଧରେ ଥାଇକିନି ମୋ ସାଙ୍ଗରେ ଯେଉଁମାନେ କରିଛନ୍ତି ବା କରେଇଛନ୍ତି ବା ମୋତେ ସେଥିରେ ଫୋର୍ସ କରିଛନ୍ତି ବା ମୁଁ ନିଜେ କରିଛି, କାହା ସାଙ୍ଗରେ କେହି ସେକ୍ସ ୱାର୍କର କେବେ ନିଜ ଇଚ୍ଛାରେ କରେଇଛନ୍ତି।
କିନ୍ତୁ ଆପଣ କମ୍ୟୁନିଟି ସହିତ ବି ଆପଣ ମୁହାଁମୁହିଁ ହେଇଛନ୍ତି, ଏ ସ୍ଥିତି କାହିଁକି ଆସିଲା?
ଦେଖନ୍ତୁ, ସେଇ ସମାନ ଜିନିଷ, ମୁଁ କେଉଁଠି ମାଇଟ୍ ମେ ବି ମୋ କମ୍ୟୁନିଟି ମୋଠୁ କିଛି ଏକ୍ସପେକ୍ଟେସନ୍ସ ରଖିଥିବ।
କ'ଣ ଏକ୍ସପେକ୍ଟେସନ୍?
ମୁଁ ସେଟା କହିପାରିବିନି। ଧରନ୍ତୁ ଆପଣଙ୍କର ସ୍ୱାର୍ଥ ଥାଇପାରେ।
ଆପଣ ଏକ୍ଜାକ୍ଟ କଜ୍ ଜାଣନ୍ତି ନାହିଁ?
ମୁଁ ଜାଣିପାରେନି, ମୁଁ ଏକ୍ଜାକ୍ଟ କଜ୍ ଜାଣିପାରେନି କମ୍ୟୁନିଟି ମୋଠୁ କ'ଣ ଚାହେଁ। ତ କମ୍ୟୁନିଟିର ମାଇଟ୍ ମେ ବି କିଛି ଗୋଟେ ଏକ୍ସପେକ୍ଟେସନ୍ସ ଥିବ। ମୁଁ ଯଦି ମେନ୍ ଷ୍ଟ୍ରିମିଂ କଥା କହୁଛି, might may be they are not interested, ଚାହୁଁନଥିବେ ଯେ ଆମ ପାଇଁ କିଛି ଗୋଟେ ସେଭଳିଆ ହେଇନି।
ଆମେ ଯେମିତି ଅଛୁ ସେମିତି ରହିଥାଉ, ଜଣେ କିଏ ଯଦି ଆସିକି ପରିବର୍ତ୍ତନ କଥା ତାକୁ ଗ୍ରହଣ କରିପାରୁନାହାନ୍ତି।
ଶୁଣନ୍ତୁ,
ଆଜି କରୁନାହାନ୍ତି, କାଲି ସକାଳେ ଭାବିବେ ଯେ ମେଘନା ଠିକ କହୁଥିଲେ, ଆଉ ଶୀଘ୍ର ଆମେ କରିବାର ଥିଲା।
କହୁଥିଲା, କରିବାର ଥିଲା, ଆଉ ଏତେ ଲେଟ୍ ହେଇଗଲା। ଦେଖନ୍ତୁ, ଆଜି ମୁଁ କାହିଁକି ଆଜି ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇପାରିଲି, ମୁଁ କାହିଁକି ଦେଖନ୍ତୁ,
ଆପଣଙ୍କର ଏଜୁକେସନ ଆପଣଙ୍କୁ ସାଥ ଦେଇଛି।
ସେଟା ତ ବହୁତ ବଡ଼ କଥା ମୁଁ କହିବି।
ଏଜୁକେସନ ଥିଲେ ଆପଣ ଅନ୍ୟମାନଙ୍କଠୁ ଅଲଗା ଦେଖାଯାଉଛନ୍ତି, ଅଲଗା ଭାବରେ ନିଜ କଥାକୁ ରଖିପାରୁଛନ୍ତି ଏବଂ ଆପଣ ଯୋଉଠି ବି ଛିଡ଼ା ହୁଅନ୍ତୁ।
ଆଜି ବି ସେଇଟା ହିଁ କହିବି କି ଯଦି ବି ମୋତେ ବୁଝିପାରୁନାହାନ୍ତି, ମାଇଟ୍ ମେ ବି କୋଉଠି କୋଉଠି ନା କ'ଣ ତାଙ୍କର ମାଇଟ୍ ମେ ବି ବୁଝିବା ଶକ୍ତି କମ୍ ଥାଇପାରେ। ତାଙ୍କୁ ସେଇ ଏଜୁକେଟ୍ କରିବା ବି କାହା ରେସ୍ପନ୍ସିବିଲିଟି? ମୋର ରେସ୍ପନ୍ସିବିଲିଟି, ସରକାରଙ୍କର ରେସ୍ପନ୍ସିବିଲିଟି, ଆମ ସମାଜର ରେସ୍ପନ୍ସିବିଲିଟି। ବିଭିନ୍ନ ଅପରଚ୍ୟୁନିଟିଜ୍ ରଖିଲା ପରେ ତ କିଏ ଟଲି ଚଲେଇବ, କିଏ ବାସନ ମାଜିବ, କିଏ ଏରୋପ୍ଲେନ୍ ଚଲେଇବ, କିଏ ମଡେଲିଂ କରିବ, କିଏ ଡାକ୍ତର ହବ, କିଏ ଓକିଲ ହବ।
ଗୋଟେ ବିକଳ୍ପ ତ ଥିବା ଦରକାର।
ବିକଳ୍ପ ଥିବା ଦରକାର।
ଆଉ ଗୋଟିଏ
ଆଉ ତମେ ଆଣିଦବ, କହିବ ଯେ ତମେ ଯାଅ ସମସ୍ତେ, ତମମାନଙ୍କୁ ତ କାମ ମିଳୁନି, ତମେ ସମସ୍ତେ ପଳେଇ ଯାଅ, ଯାଇକି ସମସ୍ତେ ଅଳିଆ ଗାଡ଼ି ଚଲାଅ, ନହେଲେ ସମସ୍ତେ ଯାଇକି ଘରୁ ଅଳିଆ କଲେକ୍ଟ କର, କାରଣ ତମ ପାଖରେ ତ କାମ ନାହିଁ ନା, ତମେ ଯାଅ ସମସ୍ତେ ଅଳିଆ ଉଠାଅ। ଗୋଟେ MBA ପିଲା କାହିଁକି ଅଳିଆ ଉଠେଇବ?
ନିଶ୍ଚୟ କାହିଁକି?
ସିଏ ଭାବିବ ଯେ, ଶୁଣନ୍ତୁ, ମୁଁ ଅଳିଆ ଉଠେଇଲେ ମୁଁ କ'ଣ ପାଇବି? 5-10 ହଜାର ଟଙ୍କା ଦରମା ପାଇବି, ତାପରେ ଲୋକଙ୍କୁ ଘୃଣା ପାଇବି। ମୁଁ ଯଦି ଅଳିଆ ଉଠଉଛି, ଏମିତି ତ ମୋତେ କିନ୍ନର ବୋଲି ଘୃଣା କରୁଛନ୍ତି, ଏ ହେ ସେଠି ବାଲ୍ଟି ଅଛି ନେଇଯା, ଏ ହେ ସେଠି ପାଣି ପିଇବାକୁ ମାଗିଲେ ମୋତେ ଗ୍ଲାସରେ ପାଣି ଦେବେନି, ତୋର ମଗ ଦେଖା ପାଣି ପିଇବି। ଆମେ ଆଜିକାଲି ସାନିଟେସନ୍ ୱାର୍କରକୁ କ'ଣ ଆମେ ସମ୍ମାନ ଦେଉଛେ?
ଦଉନି।
ଯଦି ଏ ଗୋଟେ ଟ୍ରାନ୍ସଜେଣ୍ଡର ତ ଏକ ତ ଷ୍ଟିଗ୍ମାରେ ଅଛି, ତାକୁ ପୁଣି ସାନିଟେସନ୍ ୱାର୍କରରେ ଯେତେବେଳେ ଲାଗୁଛି, ସେ ଆଉ ଗୋଟେ ଷ୍ଟିଗ୍ମାରେ ରହୁଛି।
ମେଘନା, ଆପଣ ଭଲ କଥା ଉଠେଇଲେ। ମୋର ବି ସବୁବେଳେ ଏଇ ପ୍ରଶ୍ନ ଥାଏ ଯେ ନରେଗା କାମରେ କାହିଁ ସମସ୍ତେ କାହିଁ ମାଟି କାମ କରିବେ? କାହାର କୋଉ ପ୍ରକାର ସ୍କିଲ୍ ଅଛି, ସ୍କିଲ୍ ମ୍ୟାପିଂ କର। ଯଦି କିଏ ସାନିଟେସନ କାମରେ ରହିପାରିବ ସେ କରୁ, ଯିଏ ତାଠୁ ଆଉ ଅଲଗା କାମ କରିପାରିବ କରୁ।
Create lot of scopes, different different scopes ରହିବା ଦରକାର। ସର୍ବପ୍ରଥମେ ଶିକ୍ଷା ବ୍ୟବସ୍ଥା should be very correct. ଆଉ ମୁଁ ମୋର କମ୍ୟୁନିଟିକୁ ମଧ୍ୟ ଅନୁରୋଧ କରିବି, ଆଜି କେହି ରହିନାହିଁ, ରହିବ ନାହିଁ ଧରାପୃଷ୍ଠରେ, ଏ ଭୂମିରେ କେହି ରହିବାନି। ହଁ, ତ ଏଠି ନିଜ ନିଜ ଅଭିନୟ ସାରିକି ସମସ୍ତଙ୍କୁ ଯିବାକୁ ପଡ଼ିବ। କିନ୍ତୁ ଏଠୁ ଯିବା ବେଳେ ମହାତ୍ମା ଗାନ୍ଧୀକୁ ଆଜି କାହିଁକି ମନେ ରଖୁଛନ୍ତି ଲୋକମାନେ? କାହିଁକି ଆଜି ଆମେ କଥା ହେଲେ ମୀରା ପରିଡ଼ାଙ୍କ କଥା କହିଲେ କି ସେ କାମ କରିଛନ୍ତି, କାହିଁକି ଆମେ ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କ କଥା କହୁଛେ? ଆମେମାନେ ଯିଏ ଭଲ କାମ କରିବ, ସେ ପରବର୍ତ୍ତୀ ପିଢ଼ିରେ ତାର ନାଁ ରହିବ। ବଦନାମ ହେବେ। ପ୍ରତ୍ୟେକ ଲୋକର ସବୁ ଜିନିଷ 100% କରେକ୍ଟ ନ ରହିପାରନ୍ତି, କିନ୍ତୁ କରିଥିବା ଭଲ କାମ ପାଇଁ ଆପ୍ରିସିଏଟ୍ ମଧ୍ୟ କରିବା ଦରକାର।
ଆପଣ କେତେ ଜଣଙ୍କୁ ମା ଡାକନ୍ତି ଆଉ ଆପଣଙ୍କୁ କେତେ ଜଣ ମା ଡାକନ୍ତି?
ଦେଖନ୍ତୁ, ମୋର ବହୁତ ସିନିୟର୍ସ ମାନେ ଯେଉଁମାନେ ଅଛନ୍ତି, ମୋର କିନ୍ନର ପରମ୍ପରା ବା ଆମର ଯେମିତି ଯୋଗୀ ଋଷି ମୁନି ଋଷି ପରମ୍ପରା ହିସାବରେ ଗୁରୁଚେଲା ପରମ୍ପରା ଥାଏ।
ଯେଉଁମାନଙ୍କର ମୁଁ ଶିଷ୍ୟତ୍ୱ ଗ୍ରହଣ କରିଛି, ମୁଁ ସେମାନେ ସମସ୍ତଙ୍କୁ ମା ଡାକେ ଓ ସିନିୟର୍ସ ମାନଙ୍କୁ ମୁଁ ମା ଡାକେ। ଆଉ ପିଲା ମୋର ଯେଉଁମାନେ ଜୁନିୟର୍ସ ମାନେ ଆସିଛନ୍ତି ମୋ କମ୍ୟୁନିଟିକୁ ମୋ ପରେ, ଆଜି ବି 20 ବର୍ଷ 15 ବର୍ଷର ପିଲାମାନେ ମୋ ପାଖକୁ ଆସନ୍ତି, ତ ସେମାନେ ସମସ୍ତେ ମୋତେ ମା ଡାକନ୍ତି। ଆଉ ବହୁତ ଲୋକ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ପିଲାମାନେ ମା ଡାକନ୍ତି। ମୋର ମଧ୍ୟ ମା ମାନେ ଅଛନ୍ତି, ତାଙ୍କର ମଧ୍ୟ ମା ମାନେ ଅଛନ୍ତି। ତ ଆମର ଗୋଟିଏ ଦେଖନ୍ତୁ, ଯେତେବେଳେ ଗୋଟେ ଆମେ ମା ଛାଡ଼ିକିନି ଆସୁଛୁ, ଆମେ ଏ କମ୍ୟୁନିଟିକୁ ମା ଡାକୁଛୁ ଏଥିପାଇଁ କି ଆମକୁ ଗୋଟେ ସଦ୍ମାର୍ଗ, ସତ୍ ଶିକ୍ଷା ଏବଂ ସତ୍ ବାଟରେ ନେବେ ବୋଲିକିନି। ମୁଁ କହିବିନି କି ଯେ ଆମର ଗୁରୁମାନଙ୍କର କୌଣସି ଭୁଲ ଅଛି ବୋଲିକିନି। ଅପରଚ୍ୟୁନିଟି ନଥିବା ହେତୁ ସେମାନେ ମଧ୍ୟ କିଛିଟା କିଛି ବାଧ୍ୟ ହେଇକିନି ପିଲାମାନଙ୍କୁ ଲଗେଇଛନ୍ତି। କେଉଁ ମା ଚାହିଁବନି ଯେ ତା ପିଲାର ଯାଇକିନି ରାସ୍ତା କଡ଼ରେ ଯାଇକି ଦେହ ବିକୁ ବୋଲିକିନି। ସେମାନେ ବି ମଜବୁର।
ବହୁତ ସମୟରେ ଚର୍ଚ୍ଚା ହୁଏ ଯେ ଦେହ ବିକିବ ଆଉ ସେଥିରୁ ଯାହା ପାଇବ ତାକୁ ଦକ୍ଷିଣା ଆକାରରେ ଦବ ବା ଏଇ ପ୍ରକାର କଥା ବି ଆସେ।
କରିବେ କରିବେ କଣ? କରିବେ କ'ଣ, କରିପାରିବେ କ'ଣ, ଫାଷ୍ଟ କୁହନ୍ତୁ। ଆପଣଙ୍କ ପାଖରେ 100ଟା ପିଲା ଆସିବେ, ତାଙ୍କ ପାଇଁ ଆପଣଙ୍କ ପାଖରେ କାମ କରିବାର ଅପରଚ୍ୟୁନିଟିଜ୍ ନଥିବ, କିଛି କାମ ନଥିବ। I can understand. ଏଠି ଆଜିକାଲି ମାନେ ଯେଉଁ ଖରାପ କାମ କରୁଛନ୍ତି, ଯେଉଁ ମାନେ ଡ୍ରଗ୍ସ ବିକୁଛନ୍ତି, ଗଞ୍ଜେଇ ବିକୁଛନ୍ତି, ମଦ ବିକୁଛନ୍ତି, ମୁଁ ସେ ଗୋଟେ କଥା ପୁଣି କହିବି, କାହା ସକାଶେ ଏମାନେ ବିକୁଛନ୍ତି? ମାଂସ କାହିଁକି ବିକୁଛନ୍ତି? ମାଂସ
ଖାଇବା ଲୋକ ଅଛନ୍ତି।
ଦେହ କାହିଁ ବିକୁଛନ୍ତି?
ଉପଭୋଗ କରିବା ପାଇଁ ସବୁଦିନ ବାହାରକୁ ଲୋକ ଆସୁଛନ୍ତି। ମୁଁ ସେଇ ପ୍ରକାର ହିଁ କହିପାରିବି। କିନ୍ତୁ
ତ ଏଠି ଗ୍ରାହକର ଡିମାଣ୍ଡ ଅଛି, ପ୍ରଡକ୍ଟ ଆଭେଲେବିଲିଟି ହେଉଛି। ଆମେ ଯଦି ଏଇନା ବର୍ତ୍ତମାନ ଆମେ ଇଣ୍ଡିଆରେ କମ୍ପ୍ଲିଟଲି ସବୁଠି ଇଣ୍ଡିଆରେ ମଦ ବ୍ୟାନ୍ କରିଦେବା, ବାହାର କଣ୍ଟ୍ରିରୁ ମଦ ଆମ ପାଖକୁ ଆସିବନି? ଚୋରା ବ୍ୟବସାୟୀଙ୍କର କରଣ ଚାଲିବ।
ସେଇଥିପାଇଁ ତ ଗୁଜୁରାଟ ଆଉ ବିହାରରେ ବି ମଦ ମୃତ୍ୟୁର ଖବର ଆସେ, କାରଣ ସେଠି ଡ୍ରାଏ ସିଟି, ଡ୍ରାଏ ବା ଷ୍ଟେଟ୍ ହେଇସାରିଲା ପରେ ବି।
ଆସେ।
ଆଜ୍ଞା ମେଘନା, ଏଇ ଯେଉଁ ସେକ୍ସ ଚେଞ୍ଜର ଯେଉଁ ଅପରେସନର କଥା କୁହାଯାଉଛି, କ'ଣ ସମସ୍ତେ ପ୍ରାୟ ଯେଉଁମାନଙ୍କର ଆଇଡେଣ୍ଟିଟିକୁ ନେଇକି ଯେଉଁମାନେ ଯେତେବେଳେ ପରିଚୟ ହୁଏ ତାପରେ ସମସ୍ତେ ଇଚ୍ଛା
ଦେଖନ୍ତୁ, କୌଣସି ବାଧ୍ୟବାଧକତା ନାହିଁ ଏଥିରେ ଚେଞ୍ଜ କରିବା ପାଇଁକା।
ଆପଣ କେବେ decide
ମୁଁ ତୁରନ୍ତ ହିଁ ଡିସାଇଡ୍ କରିଦେଇଥିଲି କି ଯେତେବେଳେ ମୁଁ I was like completely ମୁଁ ମାନେ ଯେତେବେଳେ ମୋ ଘରେ ପ୍ରପୋଜାଲ୍ ପଡ଼ିଥିଲା ଗୋଟେ ବାହା ହେବା ପାଇଁ ଗୋଟେ ଝିଅ ସହିତ, ତ ମୁଁ ସେତେବେଳେ ୟାକୁ ଅପୋଜ କରିଥିଲି କି
ବିଷ୍ଣୁର ବାହାଘର ହବ।
ହବ। ତ ମୁଁ ଅପୋଜ କରିଥିଲି କି if I am feeling a girl, ମୁଁ ଆଉ ଗୋଟେ ଝିଅ ସହିତ ଧୋକା ଦେବିନି, ଆଉ ଗୋଟେ ଆଉ ଗୋଟେ ଝିଅର ଜୀବନକୁ ଆଣିବି, ତା ସହିତ ମିଛ ମିଛିକା ପୁରୁଷର ଅଭିନୟ କରିବି, ମିଛ ମିଛକ ମାନେ ତା ସାଙ୍ଗରେ ସ୍ୱାମୀର ସମ୍ପର୍କ ରଖିବି, ତାକୁ ଗୋଟେ ପୁଣି ବନ୍ଧନରେ ବାନ୍ଧି ରଖିବି, ତାକୁ ସେଇ ଯେଉଁ ପୁରୁଷତ୍ୱର ସୁଖ ମୁଁ ଦେଇପାରୁନଥିବି, ପରବର୍ତ୍ତୀ ମୁହୂର୍ତ୍ତରେ ଡିଭୋର୍ସର ଫେସ୍ କରିବି, ତାର ଜୀବନ ବର୍ବାଦ କରିବି, ମୋ ଜୀବନ ବର୍ବାଦ କରିବି।
ଭଲ କରିଛନ୍ତି, ବହୁତ ଭଲ ଡିସିସନ। ବହୁତ ଗୁଡେ କେସ୍ ସେମିତି ଆସିଛି ଯୋଉଠି ପରିବାର ବାଧ୍ୟବାଧକତାରେ ପିଲା ବାହା ହେଇଛନ୍ତି ଆଉ ତା ପରବର୍ତ୍ତୀ ସ୍ଥିତିରେ ସବୁ ଜିନିଷ ପରିସ୍ଥିତି।
ଆସିଛି। ହେଇଛି। ତ ମୁଁ ସେତେବେଳେ ଷ୍ଟ୍ରଙ୍ଗଲି ଅପୋଜ କରିଥିଲି ଆଉ ମୁଁ ସଡନଲି ବାହାରିକିନି ଯାଇକିନି I sex change operations କରିଦେଇଥିଲି।
ବହୁତ କଷ୍ଟ ସେଥିରେ।
କଷ୍ଟ ଥିଲା। ମୁଁ ସେତେବେଳେ ଜବ୍ କରୁଥିଲି ଆଜ୍ ୟୁଜୁଆଲ୍। ଆପଣ ଯେମିତି ଜାଣିଲେ କି ମୁଁ MBA ପାଠ ପଢ଼ୁଥିଲି, ତ ମୁଁ MBA ପରେ ମୁଁ ଜବ୍ ବି କରୁଥିଲି। I was a territory manager in a like Doctor Lal's PathLab ବୋଲି ଗୋଟେ କମ୍ପାନୀ ଥିଲା, ମୁଁ ସେଠି କାମ କରୁଥିଲି। ତ ମୁଁ ଆରାମସେ ପଇସା ରଖିଥିଲି, ମୁଁ ସେକ୍ସ ଚେଞ୍ଜ ଅପରେସନ୍ସ କରିଥିଲି।
କିନ୍ତୁ ଓଡ଼ିଶାରେ ସେ ସବୁ ଜିନିଷ ହେଇପାରୁଛି?
ଏବେ ହେଲାଣି।
ଆଚ୍ଛା, କିନ୍ତୁ ମୁଁ ଯେତିକି ଜାଣିଥିଲି ଯେ ପ୍ରାୟ ସବୁ ଦିଲ୍ଲୀ
Now it's available. ଏସବୁ ଜିନିଷ ଦିଲ୍ଲୀରେ ହଉଥିଲା, ବଟ୍ ଆମେ ଯେତେବେଳେ କରିଥିଲୁ, ୟାର ଅପରଚ୍ୟୁନିଟିଜ ଆମେ ବି ଜାଣିନଥିଲୁ।
ଆଚ୍ଛା, ଏଇଟା ତ ମାନେ ଏମିତି
ଏକ୍ସଚେଞ୍ଜ ଅପରେସନର ବି ଆଇଡିଆଜ ନାହିଁ ଲୋକମାନଙ୍କ ପାଖରେ, ସେନ୍ସିଟାଇଜେସନ୍ସ ନାହିଁ। ଆଜି ବି ପିଲାମାନେ ଆବ୍ୟୁଜ ହୁଅନ୍ତି କଳାବଜାରୀର। ଆଜି ବି ସେକ୍ସ ଚେଞ୍ଜ ଅପରେସନ୍ସ କରିବା ପାଇଁ କିଛି ମାନେ ଲୋକମାନେ ତାଙ୍କଠୁ ସେକ୍ସ ଚେଞ୍ଜ ଅପରେସନ୍ସ କରିବା ପାଇଁକା ଲକ୍ଷ ଲକ୍ଷ ଟଙ୍କା ଲୁଟି ବି ନିଅନ୍ତି। ଆଜି ବି ସେକ୍ସ ଚେଞ୍ଜ ଅପରେସନ୍ସ ପାଇଁକା ଇଲିଗାଲ ୱେରେ, ଇଲିଗାଲ ପ୍ରୋସେସରେ ସେକ୍ସ ଚେଞ୍ଜ ଅପରେସନ୍ସ ମଧ୍ୟ ହେଉଛି, ଡକ୍ଟର୍ସ ମାନଙ୍କର ବିନା ଇନଭଲଭେନ୍ସରେ ଘରେ ଧାଇ ମାନେ ଯେଉଁମାନେ ଅନପ୍ରଫେସନାଲ ଲୋକମାନେ ସେକ୍ସ ଚେଞ୍ଜ କରୁଛନ୍ତି।
ମାନେ ଇନଷ୍ଟିଚ୍ୟୁସନାଲ ହଉନାହିଁ।
ଇନଷ୍ଟିଟ୍ୟୁସନାଲ ହଉନି, ଏମିତି ଘରେ କରିଦେଉଛନ୍ତି ଲୋକମାନେ।
ଯୋଉଟା ବହୁତ ରିସ୍କ।
ବହୁତ ରିସ୍କ, ମରିଯାଉଛନ୍ତି ପିଲା, ଡେଥ୍ ହେଉଛି, ତାଙ୍କୁ ନେଇକି ଟ୍ରେନ୍ ଲାଇନ୍ ଫୋପାଡ଼ି ଦଉଛନ୍ତି।
ଟିକେ ପଇସା କମ ପଡିବ କିନ୍ତୁ ରିସ୍କ ବହୁତ
ହଉଛି, ବହୁତ ପ୍ରୋବ୍ଲେମ ହଉଛି। ୟାର ଗୋଟେ ପ୍ରୋସେସ, ପ୍ରପର ଗାଇଡଲାଇନ୍ସ।
ନିଶ୍ଚିତ ଭାବରେ ଏଇଟା ତ ହରମୋନାଲ
ହରମୋନ ମାନେ ହରମୋନ ଟେଷ୍ଟ କରିବ ସେ, ସାଇକ୍ରାଟିକ ଡକ୍ଟରଙ୍କ ତାର ମେଣ୍ଟାଲ ହେଲ୍ଥର ଚେକଅପ୍ କରିବ, ତାର ସାର୍ଟିଫିକେଟ୍ ନେବ, ତାର ପରମିସନ୍ସ ନେବ, ଲିଗାଲି ସେ ଆପ୍ଲାଏ କରିବ, ସବୁ ଡକୁମେଣ୍ଟେସନ୍ସ କରିବ, ଦେନ୍ ତାପରେ ଯାଇକି ସେ ସେକ୍ସ ଚେଞ୍ଜ ଅପରେସନ୍ସ ପାଇଁ ଯିବ।
କିନ୍ତୁ ଏ ପ୍ରୋସେସ୍ ଗୁଡ଼ିକ ଫଲୋ ନ କରିଥିଲେ ବି ବହୁତ ଗୁଡ଼ିଏ ସମସ୍ୟା ହେଉଥିବ। ମୁଁ ଟିକେ ଜାଣିବି ଯେ ଯେମିତି ମନେକର ମୁଁ ମହିଳା ହିସାବରେ ହର୍ମୋନାଲ ଚେଞ୍ଜେସକୁ ଆମେ ସାମ୍ନା କରୁ, ଏକ୍ଜାକ୍ଟଲି ଆପଣମାନଙ୍କର ବି ସେଇ ପ୍ରକାର ଜିନିଷ ହେଉଥିବ। ସେଇ ଜିନିଷ ବେଳୁ କେମିତି ଆପଣମାନେ ମ୍ୟାନେଜ କରନ୍ତି?
It's very tough to manage, like ଯେତେବେଳେ ହର୍ମୋନଟା ଇନବାଲାନ୍ସ ହୁଏ, ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ହୁଏ।
ଆମେ ଜାଣିପାରିବୁନି ଯେ
ଆପଣ ଦେଖିବେ ଯେତେବେଳେ ଆପଣ ମେନ୍ସୁରେସନ୍ସ ପିରିୟଡ଼ ସମୟରେ ବହୁତ ଗୁଡ଼ିଏ ଝିଅମାନଙ୍କୁ ବହୁତ ମେଣ୍ଟାଲି ଷ୍ଟ୍ରେସ୍ ଆସେ, ଚିଡ଼ଚିଡ଼ ଲାଗେ, ଇଏ ଲାଗେ, ବିଷାଦ ଭିତରେ ଯାଆନ୍ତି, ବହୁତ ଡିପ୍ରେସନ୍ସ ହୁଅନ୍ତି, ଏସବୁ ଜିନିଷ ହୁଏ।
କେତେବେଳେ ଆମେ ଆଗ୍ରେସନ ବିଷାଦ ଭିତରକୁ ବି ଯାଆନ୍ତି।
ଦ ସେମ୍ ୱେରେ ଯଦି ଆମେ କାଷ୍ଟ୍ରେସନ୍ କରିଦେଉଛୁ, ଆମେ ମେଲ୍ ହର୍ମୋନ୍ସ ଆମ ଭିତରେ ରହିଲା ନାହିଁ, ଫିମେଲ୍ ହର୍ମୋନ୍ସ ଆମ ଭିତରେ କ୍ରିଏଟ୍ ହେଇପାରୁନଥିବ, ମେଲ୍ କୌଣସି ହର୍ମୋନ୍ସ ଇନବାଲାନ୍ସ ରହିଲା, ତ ଆମକୁ ସବୁଦିନ ସେଇଭଳିଆ ଫେସ୍ କରିବାକୁ ପଡ଼େ। ଆମେ ଏକ୍ସଟର୍ନାଲି ଟେଷ୍ଟ କରିକିନି ହର୍ମୋନ୍ସ ନେବାକୁ ପଡ଼େ, ବାଲାନ୍ସ କରିବାକୁ ପଡ଼େ। ମୁଁ ତ ମାନେ ସକାଳୁ ପ୍ରାଣାୟାମ କରେ, ୟୋଗା କରେ, ମେଡ଼ିଟେସନ୍ସ କରେ। ଏସବୁ ଜିନିଷ ଦ୍ୱାରା ମୁଁ ମୋର ନିଜକୁ ବାଲାନ୍ସ କରେ। ମୁଁ ରାତିରେ ଶୋଇଲା ବେଳେ ମୁଁ ପ୍ରତ୍ୟେକ ଦିନ ଟିକେ ଭଜନ ଶୁଣିକି ଶୁଏ। ସକାଳୁ ଉଠିଲା ବେଳକୁ ମୁଁ ଭଜନ ଶୁଣିକି ଶୁଏ। ମୁଁ କେତେଟା ରେମିଡ଼ି ମୁଁ ନିଜର ଆପ୍ଲାଏ କରେ, ରଖେ କି ମାନେ ଟିକେ ମୁଁ ଜଗନ୍ନାଥଙ୍କ ଭଜନ ବେଶୀ ଶୁଣେ। ମୋର କିଛି ପ୍ରୋବ୍ଲେମ୍ସ ହୁଏ, ମୁଁ ଜଗନ୍ନାଥଙ୍କୁ ଜଣେଇ ଦିଏ। ମୁଁ ମାନେ କାନ୍ଦିବାର ଥିବ, ମୁଁ ତାଙ୍କ ପାଖରେ ଯାଇକିନି ମନ୍ଦିରରେ କାନ୍ଦି ଦେଇ ଆସେ। ମୁଁ ଭାବେ ଯେ ସବୁଠୁ ବଡ଼ ମେଣ୍ଟାଲ ହସ୍ପିଟାଲ ହେଉଛି ଆମର ପୁରୀ ଜଗନ୍ନାଥ ମନ୍ଦିର। ତ ସବୁଠୁ ଯାହା ଅଛି, ଯେତେ ହସ୍ପିଟାଲ ଅଛି, ସେଇଠି ଯାଏ, ସେଇଠି କହିଦିଏ ଆଉ ସେଇଠି ଛାଡ଼ିଦେଇ ଆସେ। ସେଠି ମୁଁ ବୁଝିଦେଇ ଆସେ କି ଯେ ପ୍ରପର କାଉନସେଲିଂ ମୋତେ ମିଳିଯାଏ ଆଉ ପ୍ରପର ଏନର୍ଜେଟିକ୍ ମୁଁ ହେଇଯାଏ। Then I come back to my work and ମୁଁ
ଅଭିମାନ କରିବାକୁ ଯାଆନ୍ତି?
ଦେଖନ୍ତୁ, ଅଭିମାନ ନାହିଁ, ରାଗ ନାହିଁ, କିଛି ନାହିଁ। ଖାଲି ଏତିକି ଯେ ପ୍ରଭୁ, ଏ ଯେଉଁ ଜୀବନ ଦେଇଛ, ଯାହା ବି ମୋର ଜୀବନର, ଏ ଜୀବନର କଷ୍ଟ ଅଛି, ମୋତେ ତାକୁ ସହିବା ପାଇଁ ଶକ୍ତି ଦିଅ, ଆଉ କିଛି ନାହିଁ। ଅଭିମାନ କାହା ଉପରେ କରିବି?
ଆଜି ଦିନର କଷ୍ଟ କଣ?
ଶୁଣନ୍ତୁ, ମୋତେ
ଆଜି ଦିନରେ ଆପଣଙ୍କର ଜୀବନର କଷ୍ଟ କଣ?
ଦେଖନ୍ତୁ, ମୋ ଜୀବନର କଷ୍ଟ କିଛି ନାହିଁ। ଯାହା ଦେଇଛନ୍ତି ପ୍ରଭୁଙ୍କ କୃପା, ବହୁତ ଭଲରେ ରଖିଛନ୍ତି। ଆଟଲିଷ୍ଟ ମୁଁ ଖାଇପାରୁଛି, ଝାଡ଼ା ଯାଇପାରୁଛି। ମୁଁ ଝାଡ଼ା ଯାଇପାରୁନଥାନ୍ତି, କେତେ କଷ୍ଟ ହେଉଥାନ୍ତା ଭାବନ୍ତୁ। ମୋର ଆନାଲ ପ୍ରୋବ୍ଲେମ୍ ହେଇଥାନ୍ତା, ମୁଁ ଝାଡ଼ା ଯାଇପାରୁନଥାନ୍ତି। ମୁଁ ଚାଲିପାରୁନଥାନ୍ତି, କେତେ ପ୍ରୋବ୍ଲେମ୍ ହେଇଥାନ୍ତା। ମୁଁ ଦେଖିପାରୁନଥାନ୍ତି, ମୋତେ କେତେ ପ୍ରୋବ୍ଲେମ୍ ହେଇଥାନ୍ତା। ମୋର ହାତ ନଥାନ୍ତା, ମୁଁ ଖାଇପାରୁନଥାନ୍ତି, କେତେ ପ୍ରୋବ୍ଲେମ୍ ହେଇଥାନ୍ତା। ମୁଁ ବେଶୀ କଷ୍ଟ ଭାବୁଛି ମୋ ପ୍ରଭୁଙ୍କର, ତାଙ୍କର ହାତ ନାହିଁ, କେମିତି ଖାଉଥିବେ। ମୁଁ ପ୍ରଭୁ, ମୁଁ ଭାବେ କି ଯେ ପଲକ ନାହିଁ, ସେ କେମିତି ଶୋଉଥିବେ। ସେ ତ ମାନେ ମୁଁ ଭାବେ କି ଯେ ଯଦି ସିଏ ନିଜେ ଏତେ କଷ୍ଟ ସହିପାରୁଛନ୍ତି, ଦିନ ରାତି ହଜାର ହଜାର ଲୋକ ମୋର ଏଇଆ ହେଲା, ମୋର ସେଇଆ ହେଲା, ତାଙ୍କୁ କହୁଛନ୍ତି ଦିନ ରାତି। ମୁଁ ଜଣେ ଦୁଇ ଜଣ ଲୋକଙ୍କର ମେଣ୍ଟାଲ ହେଲ୍ଥ ମୁଁ ବୁଝିପାରୁନି, ମୁଁ 10 50ଟା ପିଲାଙ୍କର କଥା ବୁଝିପାରୁନି, ଏତେ ଏତେ ଲୋକଙ୍କର କଥା ସେ କେମିତି ବୁଝୁଥିବେ, କେତେବେଳେ ଶୋଉଥିବେ, କେତେବେଳେ ବସୁଥିବେ? ତ ମାନେ it's like ମୁଁ ଭାବେ କି ଯେ ଦୁନିଆରେ ବହୁତ ତାଙ୍କଠୁ ଶିଖିବାର ଅଛି, ଜାଣିବାର ଅଛି। ସେ ଆମର ପରମ ପିତା, ମାନେ ସେ ମାନେ ଈଶ୍ୱର ହିଁ ସବୁଠୁ ଏକମାତ୍ର ସତ୍ୟ। ତାଙ୍କ ପାଖକୁ ମାନେ ମୃତ୍ୟୁ ଯେମିତି ପୁରା ନିରାଟ ସତ୍ୟ, ଏ ମୃତ୍ୟୁ ପୂର୍ବରୁ ଆମମାନଙ୍କୁ କିଛି କର୍ମ କରିବାର ଅଛି, ଭଲ କର୍ମ କରିବାର ଅଛି। ଭଲ ଯେଉଁ କର୍ମ ପାଇଁ ଆମେ ଆସିଛେ, ସିଏ ଯେମିତି ବି ହଉ ଆମ ଦ୍ୱାରା ସେଇଟା ସାଧିତ କରେଇବେ। ମୁଁ କିଛି କରୁନି। ଯେଉଁ କହନ୍ତି ମେଘନା ଏଟା କଲେ, ସେଟା କଲେ, ମେଘନା କିଛି କରନ୍ତିନି। ମେଘନା ତାଙ୍କ ପ୍ରଭୁଙ୍କର ଯାହା ଇଚ୍ଛା, ସେ ସେଟାକୁ ଫୁଲଫିଲ୍ କରୁଛନ୍ତି ବା କରିବାକୁ ଚେଷ୍ଟା କରୁଛନ୍ତି।
ମେଘନାଙ୍କର ଆଉ କ'ଣ ଇଚ୍ଛା ଅଛି କରିବା ପାଇଁ?
ମୋର ଟ୍ରାନ୍ସ ମାନେ ଲାଇକ୍ ମୁଁ not for transgender community, ମୁଁ ଏବେ ଟିକେ ମୋର ୱାର୍କ ଫିଲ୍ଡକୁ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛି। ବହୁତ ଦିନ ହେଲାଣି ମୁଁ ଏଇଟା ଭାବୁଛି କି ଯେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ ଥିଲା, ସେମାନେ ତ
ଏବେ ଜୀବିକା ପାଇଁ କ'ଣ କରୁଛନ୍ତି?
ଜୀବିକା ପାଇଁ ମୁଁ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନାରେ ମୁଁ ଅନ୍ତର୍ଭୁକ୍ତ ଅଛି ବର୍ତ୍ତମାନ। ଯେମିତିକି ପାର୍କିଂରେ ଆମେ ପିଲାମାନଙ୍କୁ ଏନଗେଜ୍ କରେଇଛୁ ଆମର ବିଏମସି ଏରିଆରେ।
ଆଉ ଓଲା ଡ୍ରାଇଭିଂ କରୁନାହାନ୍ତି?
ଓଲା ଡ୍ରାଇଭିଂ କରୁନି ମୁଁ, ମୋର ଗାଡ଼ି ଓଲାରେ ଲଗେଇଛି।
କିନ୍ତୁ ଆପଣ ଫାର୍ଷ୍ଟ
ଫାର୍ଷ୍ଟ ଦେଖନ୍ତୁ, ସବୁ ଲୋକଙ୍କର ଇଚ୍ଛା ଥାଏ କି ଯେ ଆଗକୁ ବଢ଼ିବା, କିଛି ନୂଆ ନୂଆ ଅର୍ଣ୍ଣିଂ କରିବା ସାରା ଜୀବନରେ। ମୁଁ ଯଦି ନିଜର ପର୍ସନାଲ ଖାଲି ଅର୍ଣ୍ଣିଂ ଦେଖିବି, ହେବନି। ମୁଁ ସେତେବେଳେ ଇଣ୍ଡିଭିଜୁଆଲ ଅର୍ଣ୍ଣିଂ ଦେଖୁଥିଲି, ମୁଁ କମଉଥିଲି। ଏବେ ମୁଁ ଗ୍ରୁପ୍ସର କମେଇ ଦେଖୁଛି। ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ କରିଛି, ଯାହାଫଳରେ ଆମେ କିଛିଟା କାମ ନେଇଛୁ ସରକାରଙ୍କଠୁ, ସେ କାମ କରୁଛୁ। ଆମେ 10 ଜଣ ବେନିଫିସିଆରୀ ହେଉଛୁ। କିଛି ପିଲାମାନେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, କିଛି ଝିଅମାନେ ମଧ୍ୟ ପାଇଛନ୍ତି, କିଛି ପୁଅମାନେ ମଧ୍ୟ ପାଇଛନ୍ତି, କିଛି LGBT community ପିଲା ମଧ୍ୟ ପାଇଛନ୍ତି। ତ ଏବେ ନୂଆ ନୂଆ ବିଜନେସ୍ ପ୍ଲାନ୍ସ ରଖିଛି, କିଛି ନୂଆ, ମାନେ ସବୁବେଳେ ଯେ ସରକାର କରିବେ ମୁଁ ଚାହୁଁନାହିଁ। ନିଜର କିଛି ଏଣ୍ଟରପ୍ରିନରସିପ୍ ଷ୍ଟାର୍ଟ କରିବି, ଯେଉଁଥିରେ କି ମୁଁ ଆଟଲିଷ୍ଟ 50, 100 କି 200 ଲୋକଙ୍କୁ
ଆପଣ ତ ଗୋଟେ ଜାଗାରେ ଚାକିରି କରୁଥିଲେ?
ମୁଁ ଚାକିରି କରିଥିଲି।
ଏବେ ସବୁ ଚାକିରି ବାକିରି ଛାଡ଼ି ନିଜର
ସେଠି ମାନେ କଣ୍ଟିନ୍ୟୁ କାହିଁ କଲେନି?
କୋଉଠି କହୁଛନ୍ତି, ମାନେ ବିଫୋର ସେକ୍ସ ଚେଞ୍ଜ ଅପରେସନ୍ସ ନା? ସେତେବେଳେ ସେଇ ଜିନିଷ ହିଁ ଆସିଥିଲା କି ଯେ ମାନେ ଦେଖନ୍ତୁ, they have a criteria specific. ଧରନ୍ତୁ ମୁଁ ସ୍ପୋର୍ଟସ୍ କରିବି ତ ମୋତେ ସ୍ପୋର୍ଟସର କ୍ରାଇଟେରିଆ ଯିବାକୁ ପଡ଼ିବ। ମୁଁ ମାର୍କେଟିଂ ଏକ୍ଜିକ୍ୟୁଟିଭର ଥିଲା ତ ତାଙ୍କର ସେତେବେଳେ ଟ୍ରାନ୍ସଜେଣ୍ଡର
ବି ହେଇଥାଇପାରେ ଯେ ଆପଣ ମେଲ୍ ହିସାବରେ ଜଏନ୍ କରିଥିବେ ଆଉ ତାପରେ
I don't know, might may be ହେଇଥାଇପାରେ, ନ ହେଇଥାଇପାରେ, ମୁଁ
ଆପଣ ଅଫିସକୁ ଫିମେଲ ଡ୍ରେସରେ ଯାଉଥିଲେ ନା ମେଲ୍?
ନା, ମୁଁ ମେଲ୍ ଡ୍ରେସ୍ ତାପରେ ଫାର୍ଷ୍ଟ ଯାଉଥିଲି। ଯେତେବେଳେ ମୁଁ ଜେଣ୍ଡର ଚେଞ୍ଜ କଥା ଉଠିଲା, ସେତେବେଳେ ହିଁ ତାଙ୍କୁ ପ୍ରୋବ୍ଲେମ୍ ଆସିଲା କି ତୁ ଏବେ ଚୁଟି ବଢ଼େଇବୁ ତ ଚୁଟିଟା ଦେଖନ୍ତୁ, ଗୋଟେ ଲଙ୍ଗ ଚୁଟି ଯେତେବେଳେ ଟ୍ରାନଜିସନ୍ ପିରିୟଡ଼ ୱାଜ୍ ଲୁକ୍ସ ଟିକେ ବ୍ୟାଡ୍ ରହିବ। ମୋର ହେୟାର ବଢ଼େଇବାଟା ତାଙ୍କୁ ଲଙ୍ଗ ହେୟାର ଟିକେ ହେଲା ବେଳକୁ ତାଙ୍କୁ ପ୍ରୋବ୍ଲେମ୍ସ ହେଉଥିଲା। ତ ମୋ ହେୟାର ବଢ଼େଇଲେ ତୁ ଡକ୍ଟର୍ସ ମାନଙ୍କ ପାଖକୁ ଯିବୁ, କେମିତି ଯିବୁ? ତୁ ଟାଇ ପିନ୍ଧିକି ଯିବୁ, which I cannot wear tie. ମୁଁ ମେଲ୍ ଡ୍ରେସ୍ର ପିନ୍ଧିପାରିବିନି। I love to be at skin tight, ମାନେ jeans with girls T shirts ପିନ୍ଧିବାକୁ ମୋର ଇଚ୍ଛା ହେଉଥିଲା। ତ ମୁଁ ଯଦି ପୁଅ ପିଲା ଡ୍ରେସ୍ ପିନ୍ଧେଇକି ମୋତେ କହିବେ ଯେ ତୁ ମାର୍କେଟିଂ କରିବାକୁ ଯିବୁ, ମୁଁ ଯାଇପାରିବିନି। ତ ଅଲ୍ଟିମେଟଲି ମୁଁ ଛାଡ଼ିଥିଲି। ତ that was a situations, but now I will tell କି ଯେ now the company Doctor Lals also given a opportunity to me କି ମ୍ୟାମ୍, ଆପଣ ନିଅନ୍ତୁ, ଆପଣ ଗୋଟେ ଆମର ବିଜନେସ୍ ପାର୍ଟନର ହୁଅନ୍ତୁ, ଫ୍ରାଞ୍ଚାଇଜି ନିଅନ୍ତୁ। ତ I will not blames. ମୁଁ କହିଲି ନା, ଯାହା ବି ହେଇଛି, ଯାହା ବି ହେଉଛି, କିଛି ନା କିଛି ଗୋଟେ ଭଲ ମାଧ୍ୟମରେ ହେଉଛି। ଆଗାମୀ ଦିନରେ ବି ଆଉ ଭଲ ହେବ। ମୁଁ ଭାବୁଛି କି ଯେ ମୋ ପାଖରେ କେତେ ଦିନ ସମୟ ଅଛି ମୁଁ ଜାଣିନି, ବଟ୍ ବହୁତ ଜଲ୍ଦି ମୋତେ ଗୋଟେ ମାନେ ଜଗନ୍ନାଥ ସଂସ୍କୃତି ସହିତ କିନ୍ନରମାନଙ୍କର ଯେଉଁ ସେବା, ଯେମିତିକି ରଥଯାତ୍ରା ହଉ, ଯେମିତି ପ୍ରଭୁ ଜଗନ୍ନାଥ, ପ୍ରଭୁ ରାମଚନ୍ଦ୍ର କହିଥିଲେ କି ମୁଁ ସିଂହାସନ ଗଲାବେଳେ ବାହାଘର, ବ୍ରତଘର, ଭଲ ଶୁଭ କାର୍ଯ୍ୟରେ ତମମାନେ ଆଗରେ ନାଚୁଥିବ। ତ ଯେମିତି ରଥଯାତ୍ରାରେ ମୁଁ ପ୍ରତିବର୍ଷ ଯାଇକି ନାଚେ ରଥ ସାମ୍ନାରେ, ତ ମୁଁ ଚାହେଁ କି ଜଗନ୍ନାଥ ସଂସ୍କୃତି ଆଧ୍ୟାତ୍ମିକ ଲାଇନରେ ଯେଉଁ ପ୍ରଭୁଙ୍କର ଆଶୀର୍ବାଦରେ ଯେଉଁ ବ୍ଲେସିଂସ୍ ଦେବାର ଯେଉଁ ଶକ୍ତିଟାକୁ ସେମାନେ କଲେକ୍ଟ କରନ୍ତୁ। ଗୋଟେ ଆଶ୍ରମଟେ କେମିତି ହେଇପାରୁ ପୁରୀରେ, ବୃଦ୍ଧମାନେ, ମାନେ ଅଲ୍ ଇଣ୍ଡିଆର ଟ୍ରାନ୍ସଜେଣ୍ଡର୍ସ ମାନେ ଯେତେବେଳେ ପୁରୀ ଆସିବେ, ସେମାନେ କେମିତି ସେଠି ରହିପାରୁଥିବେ। ତାଙ୍କ ପାଇଁ ହୋଟେଲର ବନ୍ଦୋବସ୍ତ ବହୁତ ପ୍ରୋବ୍ଲେମେଟିକ୍ ହେଉଛି। ସେମାନେ କେମିତି ଗୋଟେ ଆଶ୍ରମରେ ରହିପାରୁଥିବେ, ଠାକୁରଙ୍କ ପାଖରେ ସେବା କରିପାରୁଥିବେ, ତାହା ଗୋଟେ ଲକ୍ଷ୍ୟ ଅଛି। ଆଉ ଗୋଟେ ଇଚ୍ଛା ଅଛି କି ଗୋଟେ ମାନେ not only for ମାନେ ଟ୍ରାନ୍ସଜେଣ୍ଡର୍ସ, ସେଠି ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ମୁଁ ତ ଯେହେତୁ ମୋ ଜେଣ୍ଡର, ମୁଁ ସେଟାକୁ ସ୍କୋପ୍ସ ଦେବି ହିଁ ଦେବି। I wanted for ମାନେ life learning skilling educations, like ଗୋଟେ ଧରନ୍ତୁ life skill educations types, like ଗୋଟେ ମେଣ୍ଟାଲ ହେଲ୍ଥର ପ୍ରୋବ୍ଲେମ୍ ଇସ୍ୟୁଜ୍ ଥିବ, ୱିମେନ୍ ହୁଅନ୍ତୁ, ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ, ସ୍ପେସିଫିକଲି ଟ୍ରାଇବାଲ୍ ଝିଅମାନଙ୍କ ପାଇଁକା, ଯେଉଁମାନେ କି ଗୋଟେ ଏମିତି ଗୋଟେ ଇନଷ୍ଟିଟ୍ୟୁଟ୍ କରିବି ଯେଉଁଠିକି ସେମାନେ ଜୀବନଟାକୁ ରିଷ୍ଟାର୍ଟ କରିକି ବଞ୍ଚିପାରିବେ, ଡିଭୋର୍ସ ପରେ, ହଜବେଣ୍ଡ ମରି ଡେଥ୍ ପରେ, how they can take their life once again, because ମୋ ଲାଇଫ୍ରେ ମୁଁ ଘରୁ ତଡ଼ା ଖାଇଲା ପରେ, ହଜବେଣ୍ଡ ଡିଭୋର୍ସ ଦେଲା ପରେ, କମ୍ୟୁନିଟି ବାଡ଼େଇ ସାରିଲା ପରେ, କମ୍ୟୁନିଟି ଲଣ୍ଡା କରିସାରିବା ପରେ, ଲଣ୍ଡା କରିଦେଇଥିଲେ ମୋତେ କି ତୁ ବାହା ହେଲୁ, ତୁ କିନ୍ନର କମ୍ୟୁନିଟିରେ ରହିପାରିବୁନି, ତୁ ସେକ୍ସ ୱାର୍କ ବିରୋଧରେ କେମିତି କହିପାରିବୁ, ତୁ ଆମ କମ୍ୟୁନିଟିର ଏଗନେଷ୍ଟରେ କେମିତି ଯାଇପାରିବୁ। ତ ଲୋକମାନଙ୍କର ଦେଖନ୍ତୁ, ମୁଁ କହିବିନି କି ସେମାନଙ୍କର ଭୁଲ, କେଉଁଠି ନା କେଉଁଠି ମେ ବି ଆମର ଯେଉଁ ନେକ୍ସଟ ପୂର୍ବ ଜେନେରେସନ୍ ଯଦି କିଛି କାମ କରିଥାନ୍ତେ, ତାହେଲେ ଆଜି ଆମକୁ ସେଇଟା ସହିବାକୁ ପଡ଼ିନଥାନ୍ତା। ଆଜି ଯଦି ଆମେ କାମ ନ କରିବୁ, ତାହେଲେ ମୋ ପର ପିଢ଼ି ଜେନେରେସନ୍ସକୁ ସହିବାକୁ ପଡ଼ିବ।
କ୍ଷମା ଦେବେନି ସେ।
ସମୟ କ୍ଷମା ଦେବେନି କିଛି।
ପରିବର୍ତ୍ତନ।
ପରିବର୍ତ୍ତନ ଆସିଲାଣି, ଆମକୁ ଚେଞ୍ଜେସ୍ କରିବାକୁ ପଡ଼ିବ। ଆମେ ହ୍ୟୁମାନ୍ ରାଇଟ୍ସର କଥା କହୁଛେ, ଆମେ ସ୍ୱାଧୀନତାର କଥା କହୁଛେ, ଆମେ ନିଜସ୍ୱ କଥା କହୁଛେ। ଯଦି ଆମେ ନିଜ ସମ୍ବିଧାନ କଥା କହୁଛେ, ଆମେ ଯେତେବେଳେ ଚେଷ୍ଟା କରୁଛେ କି ଯେ ମୋର ଆଇଡେଣ୍ଟିଟି ଏଇଆ, ମୁଁ ଏମିତି ବଞ୍ଚିବି, ତାହେଲେ ମୋର ମଧ୍ୟ କୌଣସି ଅଧିକାର ନାହିଁ ଯେ ମୁଁ ମୋ ସମାଜର କ୍ଷତି କରିବି। ମୁଁ ବଞ୍ଚିବି ସ୍ୱତନ୍ତ୍ରତା ହିସାବରେ, କିନ୍ତୁ ମୋ ସମାଜର କ୍ଷତି କରିକି ନୁହେଁ। ମୋ ଦ୍ୱାରା କ୍ଷତି ହେଉଛି, ସମାଜ ମୋ ପାଇଁ ପ୍ରୋବ୍ଲେମ୍ସ କରୁଛି, ତାର ଅର୍ଥ ନୁହେଁ ଯେ ମୁଁ ବି ସମାଜଠୁ ରିଭେଞ୍ଜ ନେବି। ମୁଁ ସମାଜ ପାଇଁ ଭଲ କରିବି।
ମ୍ୟାରେଜକୁ ନେଇକରି ଆପଣଙ୍କର ଷ୍ଟାଣ୍ଡ କ'ଣ?
ଓଭିୟସଲି ମଣିଷର ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ସମାନ ଅଧିକାର ରହିବା ଆବଶ୍ୟକତା ଅଛି। ତ ଜୀବନ ସାଥୀ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ସ୍ୱତନ୍ତ୍ର ଅଧିକାର, ତାଙ୍କର ନିଜସ୍ୱ ଅଧିକାର। ସେମ୍ ସେକ୍ସରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ରହୁଛନ୍ତି, ସେମାନଙ୍କର ଅଧିକାର, ସେ କ'ଣ ପିନ୍ଧିବେ, କ'ଣ ଖାଇବେ, କାହାକୁ ବାହା ହେବେ, କାହା ସହିତ ରହିବେ, ତାଙ୍କୁ ଦେବା ନିତ୍ୟାନ୍ତ ଆବଶ୍ୟକତା ଅଛି। ମୋର ବି ଷ୍ଟାଣ୍ଡ ସେ ରହିବ।
ଓକେ।
ଟି ଯଦି ଆଉ ଟିକେ ଡେରିରେ ହେଇଥାନ୍ତା, ତାହେଲେ ଆଉ କିଛି କଥା ଯୋଡ଼ି ହେଇଥାନ୍ତା।
ଟି 2 ନିଶ୍ଚିତ ଭାବରେ ରିଲିଜ୍ ହେବ। ଟି 2 ମଧ୍ୟ ଲେଖା ଚାଲିଛି। ୟେସ୍, ଟିକେ ଯେଉଁ ବି ଦେଖନ୍ତୁ, ଫର୍ଷ୍ଟ ଇନିସିଆଲରେ ସେତିକି ଆକ୍ସେପ୍ଟାନ୍ସ ଲୋକମାନଙ୍କ ଭିତରେ ବହୁତ ମିଳିଥିଲା ମଧ୍ୟ, ବହୁତ ମିଳିଛି। ସେ ତାର ପ୍ରଚାର ପ୍ରସାର
ରଖିବା ଯେ ଟି ଗୋଟିଏ ସିନେମା ଯାହା ମେଘନାଙ୍କ ଜୀବନ ଉପରେ ଆଧାରିତ।
ସେଟା କେବଳ ଅପ୍ ଟୁ ମ୍ୟାରେଜ ପର୍ଯ୍ୟନ୍ତ ହିଁ ସେଟାର ତାର କାହାଣୀ ଥିଲା। ମ୍ୟାରେଜ ପରେ ମାନେ ଯୋଉ ଡିଭୋର୍ସର ପରେ ପୁଣି ଡିପ୍ରେସନ୍ସ, ମୋତେ ଲଣ୍ଡା କରିଦେଇଥିଲେ ଥରେ, ଲଣ୍ଡା ମୁଁ ହେଇଯାଇଥିଲି ଥରେ ମଧ୍ୟ।
ଗୋଟେ
ଏତେ ଡିପ୍ରେସନ୍ ଥିଲି, ମୁଁ ନିଜେ ନିଜର ଲଣ୍ଡା ହେଇଯାଇଥିଲି।
ମୁଁ ମେଘନା, ଏଇ କିଛି ବର୍ଷ ଭିତରେ ଆପଣଙ୍କୁ ମାନେ physical appearance wise
It was a very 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 ସେ ବହୁତ ଚେଞ୍ଜେସ୍ ଇନ୍ ଲାଇଫରେ ଆସିଛି ଲାଇଫ।
ଆପଣ ମାନସିକ ଭାବରେ ବହୁତ ମାନେ ଦୁର୍ବଳ ହେଇଯାଇଥିଲେ କି?
ୟେସ୍, ମଝିରେ ମାନେ ଆଫ୍ଟର ମାନେ ଯେତେବେଳେ ମୁଁ ଭାବୁଥିଲି କି ମାନେ ସେତେବେଳେ ଏମିତି ଗୋଟେ ପିରିୟଡ଼ ଆସିଥିଲା ଯେଉଁଠିକି ବାପା ମା ସାଙ୍ଗରେ ନଥିଲେ, ଯେଉଁ ସମାଜ, ଯେଉଁ କିନ୍ନର କମ୍ୟୁନିଟିକୁ ମୁଁ ଦେଖିକିନି ଯେ ଏମାନେ ମୋର, ଯେଉଁ ଲୋକମାନେ ମୋତେ କହୁଥିଲେ, ସମାଜ କହୁଥିଲା କି ଏ ତୋ ବର୍ଗର ଲୋକ, ମୁଁ ତାଙ୍କ ପାଖକୁ ବି ଦୌଡ଼ି ଯାଇଥିଲି। ସେମାନେ ବି ଯେତେବେଳେ ମୋର ହେଲେନି ବା ମୋତେ ଆପଣାର କରିପାରିଲେନି କିଛିଟା ନିଜସ୍ୱ ସ୍ୱାର୍ଥ ପାଇଁକା ବା କମ୍ୟୁନିଟିର ସ୍ୱାର୍ଥ ପାଇଁକା ବା କାହାର ଇଣ୍ଡିଭିଜୁଆଲ ସ୍ୱାର୍ଥ ପାଇଁକା, ଯେତେବେଳେ ମୁଁ ଯେଉଁ ସ୍ୱାମୀର ହାତ ଧରିଲି, ସେଠି ବି କିଛି ଗୋଟେ ଜିନିଷର ପ୍ରୋବ୍ଲେମ୍ସ ପାଇଲି। ତ ମୁଁ ଭାବିଲି କି ଯେ ମାନେ ଦ we ଆମେ ପଢ଼ିଛେ, ଆସିଛୁ ଏକା, ଯିବୁ ଏକା, ଏଠି କେହି ନୁହେଁ କାହାର, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ସ୍ୱାର୍ଥର। ତ ତତେ ବଞ୍ଚିବାର ଅଛି, ଲଢ଼ିବାର ଅଛି, ତ ଏକା ଲଢ଼ିବାର ଅଛି। ସେଇ ସମୟଟା ଭେରି ଡିଫରେନ୍ସ ଥିଲା। ଆଗରୁ ଭାବୁଥିଲି କି ମୋ ହଜବେଣ୍ଡ ମୋର ସାଥ ଦେବେ, ତା ଆଗରୁ ଭାବୁଥିଲି ମୋ ପରିବାର ମୋ ସାଥ ଦେବ, ତା ଆଗରୁ ଭାବୁଥିଲି ମୋ କମ୍ୟୁନିଟି ସାଥ ଦେବ, ବଟ୍ ସଂସାରରେ କେହି କାହାର ସାଥ ଦିଅନ୍ତିନି।
ପୁଅଠୁ କିଛି ଏକ୍ସପେକ୍ଟେସନ ନାହିଁ?
ଥରେ ଯଦି ପୁଅ ମୋତେ କୌଣସି ଜାଗାକୁ, ଅଫିସକୁ ମାନେ ଗଲାବେଳକୁ, ମୋର କୌଣସି ଗୋଟେ କାମକୁ ଯାଉଥିବି, ସେଇଟା ଗୋଟେ ଏକ୍ସପେକ୍ଟେସନ୍ସଟା ମୋର ଫ୍ରମ୍ the ଚାଇଲ୍ଡହୁଡ଼ରୁ ଅଛି। ମୋ ବଚପନରୁ ଥିଲା, ମୋ ପିଲାବେଳୁ ଥିଲା କି ମୁଁ ବାଇକ୍ ପଛପଟେ ଯେତେବେଳେ ଗୋଟେ ପୁରୁଷର ବସିକି ଯାଉଥିବି, କାରଣ ଏଇଟା ମୁଁ ଦେଖିଥିଲି ମୋ ବୋଉଙ୍କୁ ସେତେବେଳେ ଗାଁରେ 40 ବର୍ଷ ତଳେ କୌଣସି ସ୍ତ୍ରୀ ଲୋକଙ୍କୁ ତାଙ୍କ ହଜବେଣ୍ଡ ବାଇକ୍ ପଛପଟେ ବସେଇକିନି ଗାଁ ଦାଣ୍ଡରେ ନେଉନଥିଲେ। ତ ମୋର ସେ ଏକ୍ସପେକ୍ଟେସନଟା ଥିଲା କି ଯେ ଡିଗ୍ନିଟି ୱେରେ, ଡିଗ୍ନିଫାଏଡ୍ ୱେରେ, କି ମୋତେ ଯେତେବେଳେ ବାଇକ୍ ପଛପଟେ ଯେଉଁ ପୁଅ ବସଉଥିବ, ସେ ତାର ସମ୍ମାନର ସହିତ ତା ଗାଁ ଦାଣ୍ଡରେ ବସେଇକି ନେଇକି ଯାଉଥିବ। ତ ସେଇଟା ମୋର ହଜବେଣ୍ଡଠୁ ଥିଲା, ସେଇଟା ମୋ ବୟଫ୍ରେଣ୍ଡ ରିଲେସନରେ ଥିଲାବେଳେ ଥିଲା। ବସେଇଛନ୍ତି, ବାସୁ ବସେଇଛନ୍ତି ବାଇକ୍ରେ, କାହିଁ ମିଛ କଥା କହିବି, ବଟ୍ ତାଙ୍କ ଗାଁ ଦାଣ୍ଡରେ ନୁହଁ। ତାଙ୍କ ଗାଁ ଦାଣ୍ଡରେ ବସେଇ ପାରିନାହାନ୍ତି, ସେଇଟା ଫରକ ରହିଛି।
ସେଇଟା ଫରକ
ତ ମୁଁ
ବାସୁଙ୍କ ପୂର୍ବରୁ କେତେ ଜଣଙ୍କ ସହିତ ସମ୍ପର୍କ ଥିବ?
It was like ଲାଇଫରେ ହେଇଛି, ଲଭ୍ ହେଇଛି।
ରିଅଲ ମାନେ ଯାହାଙ୍କ ସହିତ ବାସ୍ତବରେ ଆକର୍ଷଣ ନୁହେଁ, ଭଲ ପାଇବା।
ଭଲ ପାଇବା ହେଇଛି। ଭଲ ପାଇବାର ଅର୍ଥ ବି ମୁଁ ବହୁତ ଡିଫରେନ୍ସିଏସନ୍ସ କରିପାରିବିନି, କାରଣ ଯେଉଁଗୁଡ଼ାକ ଭଲ ପାଇବା ବୋଲି ମୁଁ ଭାବୁଥିଲି, ମାଇଟ୍ ମେ ବି ସେଟା ଭଲ ପାଇବା ନଥିଲା। କାରଣ ଯଦି ଭଲ ପାଇବା ଥାନ୍ତା, ତାହେଲେ ମୁଁ ଆଜି ସେଇଠି ବି ଥାନ୍ତି। ତ ଭଲ ପାଇବା ନଥିଲା। କେଉଁଠି ନା କେଉଁଠି ମୁଁ ଏବେ ଯେଉଁଠି ଅଛି, ସେଇଠି ଭଲ ପାଇବା ଅଛି ବୋଲି ଭାବିବି ବର୍ତ୍ତମାନ ସିଚୁଏସନ୍, ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଅଛି।
ଏବେ ଆପଣଙ୍କ ସମ୍ପର୍କରେ ଅଛନ୍ତି?
ସମ୍ପର୍କରେ ମୁଁ ଭଗବାନଙ୍କ ସହିତ ଅଛି ଜଡ଼ିତ, ପ୍ରଭୁଙ୍କ ସହିତ ଜଡ଼ିତ ଅଛି। ମୁଁ ସ୍ପିରିଚୁଆଲି, ଇମୋସନାଲି, ମେଣ୍ଟାଲି ମୁଁ ଏବେ ଆଉ କାହାକୁ ମୋର ନିଜର ଭାବୁନି କି କୌଣସି ଆଉ ସମ୍ପର୍କକୁ ମୁଁ ନିଜର ଭାବୁନି। ମୁଁ ଡାଇରେକ୍ଟଲି ଜଣଙ୍କୁ ଭାବୁଛି ସେ ନିଜର, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଆଉ ସେ ସମ୍ପର୍କରୁ ପ୍ରତାରଣା
ପ୍ରତାରଣା ମିଳିବାର ଚାନ୍ସେସ୍ ନାହିଁ କି ସିଏ କେବେ ମୋତେ ଖାଲି ହାତରେ ଫେରେଇ ନାହାନ୍ତି।
ସିଏ ଛାଡ଼ିବେନି କି ଆପଣ ବି
ମୁଁ ବି ଛାଡ଼ିବାର ନାହିଁ କି ସେ ସେଠି ଆଉ ଧୋକା ନାହିଁ କି ମୁଁ ତାଙ୍କ ସହିତ ଚିଟିଂ କରେ ନାହିଁ କି ସେ ମୋ ସହିତ ଚିଟିଂ କରେ ନାହିଁ।
ଇଏ ପକ୍କା ରିଲେସନ।
ଏଇଟା ଗୋଟେ ପକ୍କା ରିଲେସନ, ଏବେ ବଣ୍ଡିଂ ଅଛି, ସେଇଠି ଅଛି, ବାସ୍ ଖୁସିରେ ଅଛି, ଆଉ ଦରକାର ନାହିଁ।
ମୁଁ ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର।
ଲାଷ୍ଟ ମୁଁ ସେଇଟା ଯୋଉ ଗୋଟେ କଥା କହିଦଉଛି, ମୋ ପୁଅଠୁ ଏକ୍ସପେକ୍ଟେସନ ସେଇଟା ଅଛି, ଯୋଉଦିନ ସେ ମୋତେ ଗୋଟେ ଦିନ ଖାଲି ତା ବାଇକ୍ ପଛପଟେ ବସେଇକିନି ସେ ନେଇଯିବ, ଅଫିସରେ ଛାଡ଼ିଦେବ କି ତା କଲେଜକୁ କି ତାର କୌଣସି ଜାଗାକୁ, ଅଫିସକୁ, ମୋ ମାମାଙ୍କୁ ବାଇକ୍ରେ ବସେଇକି ଆଣିଛୁ ବୋଲିକିନି କହିଦେବ, ତ I will be happy. ସେଇଟା ମୋର ଗୋଟେ ଏକ୍ସପେକ୍ଟେସନ୍, ଆଉ ତାଠୁ କିଛି ଏକ୍ସପେକ୍ଟେସନ୍ସ ନାହିଁ।
ସୁଖଦ ମୁହୂର୍ତ୍ତ ହବ।
ଗୋଟିଏ ହିଁ ତ ବଚପନରୁ ପିଲାଦିନର ସ୍ୱପ୍ନ।
ସ୍ୱପ୍ନ ନିଶ୍ଚିନ୍ତ। ଆପଣ ମୁଁ ଚାହିଁବି ସେ ହଁ, ନିଶ୍ଚୟ ସେ ସ୍ୱପ୍ନ ଆପଣଙ୍କର ସାକାର ହଉ ଏବଂ ଯେତେ ଯେତେ ସବୁ ଦୁଃଖ ଅଛି, ସେ ଦୁଃଖ ଉପରେ ସୁଖ ଏତେ ପ୍ରଭାବ ପକଉ ଯେ ସେ ଦୁଃଖ ଆପଣ ଭୁଲି ଯାଆନ୍ତୁ। ମୁଁ ଜାଣିଛି ଲାଇଫ୍ ବହୁତ ସଂଘର୍ଷ ଏବଂ ଯିଏ ଯେଉଁ ସ୍ଥାନରେ ଅଛି, ମୁଁ ଯଦି ମୋ ଲାଇଫ୍ କଥା କହିବି, ମୋତେ ଲାଗିବ ମୋ ଲାଇଫ୍ରେ ବହୁତ ସଂଘର୍ଷ, ଆପଣଙ୍କୁ ଲାଗିବ ଆପଣଙ୍କ ଲାଇଫ୍ରେ ସଂଘର୍ଷ। କିନ୍ତୁ ତାରି ଭିତରେ ବି ଆମ ଭିତରୁ ଆମେ କିଛି ପ୍ରିଭିଲେଜ୍ ଜିନିଷ କିଛି ପାଇଛୁ, ଯେଉଁ ସୁଯୋଗ ଆପଣ ପାଇନାହାନ୍ତି ବା ସେଇ ସୁଯୋଗ ଟିକ ପାଇବା ପାଇଁ ଆପଣଙ୍କୁ ଅଧିକ ଲଢ଼େଇ କରିବାକୁ ପଡ଼ିଛି। ମୁଁ ଶେଷରେ ଗୋଟିଏ କଥା ଆପଣଙ୍କଠୁ ଜାଣିବି ଯେ ଆପଣ ଆପଣଙ୍କର ଖାଲି ସମୟକୁ କେମିତି କାଟନ୍ତି, କ'ଣ ଆପଣଙ୍କୁ ଭଲ ଲାଗେ? ଦୁଇ ତିନି ଧାଡ଼ିରେ ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି?
ମୁଁ ନର୍ମାଲି ମାନେ ଟିକେ ନନଭେଜ୍ ଖାଇବାକୁ ହିଁ ଭଲ ପାଏ। ଛାଡ଼ିବା ପାଇଁ ଚେଷ୍ଟା କରୁଛି, ଛାଡ଼ି ପାରିନି। ବହୁତ ଜଲ୍ଦି ଛାଡ଼ିବି, କାରଣ ଯେଉଁ ପ୍ରିୟ ଜିନିଷ ଗୁଡ଼ାକ ସବୁ ଅଛି, ମାନେ ମୁଁ ଭାବୁଛି କି ଯେ କିଛିଟା ତ୍ୟାଗ କରିବାକୁ ପଡ଼ିବ ତାଙ୍କ ପାଇଁକା, ବଳିଦାନ ଦେବାକୁ ପଡ଼ିବ ସେଇ ଜିନିଷ ଗୁଡ଼ାକ। ମାନେ ମୁଁ କୁକୁଡ଼ା ବଳି ଦେଇପାରିବିନି କି ଛେଳି ବଳି ଦେଇପାରିବିନି। ମୁଁ ଯେଉଁଟା ମୋର ଖରାପ ଅଭ୍ୟାସ, ଯାହା ନନଭେଜ୍ ଖାଇବା ହଉ, ଏସବୁ ଜିନିଷ ବଳି ଦେବାର ଅଛି, ତାଙ୍କ ପାଇଁ ତ୍ୟାଗ କରିବାର ଅଛି।
ସିନେମା ଦେଖନ୍ତି?
ହଁ, ବହୁତ ଭଲ ପାଏ ସିନେମା। ମୁଁ ମିସ୍ କରେନି। ମୁଁ ସବୁ ପ୍ରତ୍ୟେକ ସିନେମା ଥରେ ଆଟଲିଷ୍ଟ ତାକୁ ଦେଖିଦିଏ।
ସଜ ହେବା ପାଇଁ କେତେ ଭଲ ପାଆନ୍ତି?
ବେଶୀ ନାହିଁ।
ବେଶୀ?
ହଁ, ନା, ମୁଁ ଭାବେ କି beauty is from the inner side, inner beauty. ହଁ, ଟିକେ ତ ମେଣ୍ଟେନ୍ କରିବାକୁ ପଡ଼ିବ ବୋଲି।
ସମୟରେ ଲୋକଙ୍କର ଗୋଟେ ଧାରଣା ଥାଏ ଯେ ଟିଜି କମ୍ୟୁନିଟି ଭିତରେ ଟିକେ ଲାଉଡ ମେକଅପ୍।
ମୋତେ ମୋର ସୋସିଆଲ ମିଡ଼ିଆ, ମୋ ପ୍ରୋଫାଇଲ୍ସ, ମୋର ଇଣ୍ଟରଭ୍ୟୁସ୍ କେବେ ବି ଦେଖିବେ, I never be loud makeups. ମେକଅପ୍ସର କଥା ନାହିଁ କି ଗୋଟେ ଇନଡିସେଣ୍ଟ ୱେରେ ଡ୍ରେସଅପ୍ ହେବା ବି ମୁଁ ଭଲ ପାଏନି, but it is a person to person. କାହାର କ'ଣ ଇଚ୍ଛା, ତାଙ୍କର ଇଚ୍ଛା, ତାଙ୍କ କ'ଣ ଇଚ୍ଛା ହେଉଛି, କିଏ କେମିତି ପିନ୍ଧିବାକୁ ଇଚ୍ଛା ହେଉଛି, ତାଙ୍କର ନିଜସ୍ୱ ଇଚ୍ଛା।
ଜୋରେ ମନ ଖୋଲି କେବେ ହସିଥିଲେ?
ମନେ ନାହିଁ, ମନେ ନାହିଁ।
ଆମମାନଙ୍କର ଏଇଟା ଗୋଟେ ସମସ୍ୟା, ଆମେ କେବେ ଜୋରେ ମନ ଖୋଲି ହସିଥାଉ, ବହୁତ ସମୟରେ ଭୁଲି ଯାଉ, ଯେହେତୁ ଫ୍ରିକ୍ୱେଣ୍ଟ ହସୁନାହୁଁ, ସେଇଟା ହେଉଛି ଗୋଟେ ସମସ୍ୟା। କିନ୍ତୁ ଆମେ ହସିବାକୁ ଚେଷ୍ଟା କରିବା ଯେ ଯେଉଁ
ଚେଷ୍ଟା କରିବା, ଯେଉଁ ପରିସ୍ଥିତିରେ ଚେଷ୍ଟା କରିବା। ସେଇ ଗୋଟିଏ ଜିନିଷ ଆପଣ ଯେମିତି କହିଲେ କି ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଅଲଗା ଅଲଗା ପରିସ୍ଥିତିରେ ଅଲଗା ଅଲଗା ଦୁଃଖ ଅଛି। ଆପଣଙ୍କର ଯଦି ଗୋଟେ ବଡ଼ ପୁଅ ଆଉ ସାନ ପୁଅ ଭିତରେ, ବଡ଼ ପୁଅକୁ 10 କିଲିଆ ବ୍ୟାଗ୍ଟା ଦେଇପାରନ୍ତି, ସାନ ପୁଅକୁ ତୁ ଏ ଛୋଟ ବ୍ୟାଗ୍ଟା, ପର୍ସଟା ଧରେ ବୋଲି ଯେମିତି ଦିଅନ୍ତି, ବୋଧେ ପ୍ରଭୁଙ୍କର କିଛି ଏକ୍ସପେକ୍ଟେସନ୍ସ ଅଧିକ ଅଛି ଲାଗି ଆମକୁ ଅଧିକ ଦୁଃଖ ଦେଇଛନ୍ତି, ଆପଣମାନଙ୍କୁ କିଛି କମ୍ ଦୁଃଖ ଦେଇଛନ୍ତି। କିଛି ଗୋଟେ ତ କ'ଣ ଗୋଟେ ଥିବ ତାଙ୍କର ଆମଠୁ ଆଶା, ବିଶ୍ୱାସ, ଭରସା। ଯିଏ ଯେତିକି ସହିପାରିବ ତାକୁ ସେତିକି ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ମେଘନା, ଏତିକ ସମୟ ଆପଣ ଦେଲେ।
ଧନ୍ୟବାଦ, ଧନ୍ୟବାଦ।
ଆମେ ଆଲୋଚନା କରୁଥିଲେ କାହାଣୀ ଅନୁଭୂତିରେ ଆଜି ମେଘନାଙ୍କ ସହିତ। ପ୍ରତ୍ୟେକ ଜୀବନରେ ତ ସଂଘର୍ଷ ଥାଏ, କିନ୍ତୁ ଯେତେବେଳେ ଆମେ ଗୋଟେ ଏମିତି ପରିସ୍ଥିତିରେ ଥାଉ ଯେଉଁ ପରିସ୍ଥିତି ଆମ ପାଇଁ ସଂଗ୍ରାମକୁ ଆଉ ଦ୍ୱିଗୁଣିତ କରିଥାଏ, ସେଇ ସଂଗ୍ରାମକୁ ଯେଉଁମାନେ ଲଢ଼ିକିରି ଆଗକୁ ଆସିପାରନ୍ତି, ସଫଳତା ପାଇପାରନ୍ତି, ନିଜ ସହ ଅନ୍ୟମାନଙ୍କ କଥା ଚିନ୍ତା କରିପାରନ୍ତି, ସେଇ ମଣିଷମାନଙ୍କ କାହାଣୀ ହିଁ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଆଜି ମେଘନାଙ୍କ କାହାଣୀ ଆପଣଙ୍କୁ ନିଶ୍ଚିନ୍ତ ଭଲ ଭାବରେ ଆପଣଙ୍କୁ ଲାଗିଥିବ, ଆପଣଙ୍କ ହୃଦୟକୁ ଛୁଇଁଥିବ, କାରଣ ମେଘନା ପ୍ରଥମ ଥର ଇଣ୍ଟରଭ୍ୟୁ ଦେଉନାହାନ୍ତି, ବହୁତ ଥର ଇଣ୍ଟରଭ୍ୟୁ ଦେଇଛନ୍ତି ଏବଂ ପ୍ରତ୍ୟେକ ଥର ଏ ମଣିଷଟିକୁ ମୁଁ ଯେବେ ଯେବେ ଦେଖିଛି, କିଛି ନୂଆ କଥା ଶିଖିଛି, କିଛି ନୂଆ କଥା ଶୁଣିଛି। ତ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ବ୍ୟକ୍ତିତ୍ୱଙ୍କ ସହ ଆମେ ଦେଖା ହେବା, ଆଲୋଚନା କରିବା କାହାଣୀ ଅନୁଭୂତିରେ। ଆଜିର କାହାଣୀ ଅନୁଭୂତିକୁ ଏଇଠି ରଖୁଛି। ନମସ୍କାର।